ବନ୍ଦେ ମାତରମ୍। ନମସ୍କାର। ମା ଓ ମାଟି ଆମକୁ ସବୁବେଳେ ଆନମନା କରନ୍ତି କେଉଁ ଏକ ଅଜଣା ଆକର୍ଷଣରେ। ମା ଓ ମାଟି କଥା ଭାବିଲେ ଆଖି ଆପେ ଆପେ ଓଦା ହୋଇଯାଏ। ମନରେ ବରଫି ଯାଇଥିବା କୋହ ସବୁ ତରଳି ଯାଆନ୍ତି ଗ୍ଲୋବାଲ ୱାର୍ମିଂରେ ହିମ ସବୁ ତରଳିଲା ପରି। ହୃଦୟରେ ଆସେ ଆବେଗର ବନ୍ୟା, ଆଉ ସେ ଆବେଗକୁ ନେଇ, ସେ ଆବେଗକୁ ସ୍ଥାୟୀ କରି କବିଟିଏ ଲେଖିବ ସେ କବିତା ମା ପାଇଁ, ମାଟି ପାଇଁ। ଆମ ସମୟର ସେହିଭଳି ପ୍ରବୀଣ କବିମାନଙ୍କୁ ନେଇ ଦୂରଦର୍ଶନର ଏହି କାବ୍ୟିକ ଉପସ୍ଥାପନା ପ୍ରଣାମ ଜନ୍ମଭୂମିକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ଯେବେ ମା କୋଳରୁ ଭୂମିଷ୍ଠ ହେଲି, ମା ମୋତେ ଚିହ୍ନେଇଲା, ଏ ମାଟି ହେଉଛି ମୋର, ଏ ଦେଶ ହେଉଛି ମୋର। ସେବେଠାରୁ ମୁଁ ଦେଶକୁ ମା ବୋଲି ଡାକିଛି, ମାଟି ବୋଲି ଭାବିଛି। ଏ ଦେଶ ମଧ୍ୟ ଭୋଗିଛି ଆଉ ସହିଛି ମୋର ତମାମ ଭାରକୁ, ବୋହିଛି ବି ତମାମ ଓଜନ। ଆସନ୍ତୁ ନା ମାକୁ ଆଉ ଟିକେ ଭୋଗିବା, ମାଟିକୁ ଆଉ ଟିକେ ବୁଝିବା। କବି ଶୁଭ୍ରାଂଶୁ ଶେଖର ଶତପଥୀଙ୍କର ଏହି କବିତା ଆସନ୍ତୁ ଶୁଣିବା କବି।
ନମସ୍କାର। ଆଜିର ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୋର କବିତାର ଶୀର୍ଷକ ଯେଉଁଦିନ ମା କୋଳରୁ ଭୂମିକୁ ଛୁଇଁଲି। ଯେଉଁଦିନ ମା କୋଳରୁ ଭୂମିକୁ ଛୁଇଁଲି, ମା ମୋର ଜାବୁଡ଼ି ଧରିଲା ମୋତେ, ମା ମୋର ଜାବୁଡ଼ି ଧରିଲା ମୋତେ। ମୁଁ ମୋର ଅବୁଝା ଆଖିରେ ମାକୁ ଚାହିଁଲି, ମୁଁ ମୋର ଅବୁଝା ଆଖିରେ ମାକୁ ଚାହିଁଲି। ମା ମୋର ଝଟ କରି ବୁଝିଗଲା, ମା ମୋର ଝଟ କରି ବୁଝିଗଲା ମୋର ଅବୁଝା ଭାବକୁ। ଏମିତି ସେ ସବୁବେଳେ ବୁଝିନିଏ ମୋର ହସ କାନ୍ଦ, ରାଗ ରୁଷାର ଅକୁହା ଭାବକୁ। ଏମିତି ସେ ସବୁବେଳେ ବୁଝିନିଏ ମୋର ହସ କାନ୍ଦ, ରାଗ ରୁଷା ଅକୁହା ଭାବକୁ। ମୋର ହାତ ନେଇ ମାଟିକୁ ଛୁଆଇଁ ଦେଲା, ମୋର ଧୂଳିବୋଳା ପାପୁଲିକୁ ମୋର ମୁଣ୍ଡରେ ମାରି କହିଲା, ପୁଅରେ, ମୁଁ ତୋତେ ଜନ୍ମ ଦେଇ ତୋର ମା। ପୁଅରେ, ମୁଁ ତୋତେ ଜନ୍ମ ଦେଇ ତୋର ମା, କେବଳ ତୋହର ଜନନୀ, କେବଳ ତୋହର ଜନନୀ। ଇଏ ତୋର, ମୋର, ଆମ ସମସ୍ତଙ୍କର ମାଟି ମା ଓଡ଼ିଶା, ଆମ ସବୁରି ଜନ୍ମଭୂମି, ସବୁରି ଜନନୀ। ଏଯାଏଁ ମୋ କୋଳରେ ଥିଲୁ, ଏଯାଏଁ ମୋ କୋଳରେ ଥିଲୁ, ଏଯାଏଁ ମୋ କୋଳରେ ଥିଲୁ, ନାଚିଲୁ କୁଦିଲୁ, ମୋ ଛାତିକୁ ଝୁଣି ଝୁଣି ଉଦର ଭରିଲୁ, ମୋ ଛାତିକୁ ଝୁଣି ଝୁଣି ଉଦର ଭରିଲୁ, ମୋ ଛାତିରେ ମଥା ଥାପି ନିଶ୍ଚିନ୍ତରେ ଶୋଇଗଲୁ। ବର୍ତ୍ତମାନ ମୋ କୋଳରୁ ତା କୋଳକୁ ପାଦ ବଢ଼ଉଛୁ, ବର୍ତ୍ତମାନ ମୋ କୋଳରୁ ତା କୋଳକୁ ପାଦ ବଢ଼ଉଛୁ। ପଡ଼ି ଉଠି ଚାଲିବା ଶିଖିବୁ, ତାର ମାଟି ପାଣି ପବନରେ ଜୀବନ ଗଢ଼ିବୁ, ତାର ତୁଣ୍ଡରୁ ମିଠା ମିଠା ଶବ୍ଦ ଶିଖି ମା ମାଟି ମା ଓଡ଼ିଶାର ବନ୍ଦନା ଗାଇବୁ। ତାର ମାଟି ପାଣି ପବନରେ ଜୀବନ ଗଢ଼ିବୁ, ତା ତୁଣ୍ଡରୁ ମିଠା ମିଠା ଶବ୍ଦ ଶିଖି ମା ମାଟି ମା ଓଡ଼ିଶାର ବନ୍ଦନା ଗାଇବୁ। ନୀତି ତାର ଚରଣରେ ମଥା ନଉଥିବୁ, ନୀତି ତାର ଚରଣରେ ମଥା ନଉଥିବୁ। ଓଡ଼ିଶାର ପୁଅ ମୁଁ ଓଡ଼ିଆ, ଓଡ଼ିଶାର ପୁଅ ମୁଁ ଓଡ଼ିଆ, ଭାଷା ମୁଁ ଓଡ଼ିଆ, ଗର୍ବରେ କହିବୁ। ସବୁବେଳେ ତା ଚରଣରେ ମଥା ନଉଥିବୁ, ସବୁବେଳେ ତା ଚରଣରେ ମଥା ନଉଥିବୁ। ନମସ୍କାର।
ଦ୍ୱେଷରେ ହେଉ କି ଘୃଣାରେ, ହିଂସାରେ ହେଉ କି ଈର୍ଷାରେ, ଅନେକ ବାର ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଛନ୍ତି ଏ ଭାରତ ଜନନୀଙ୍କୁ। ସୁନାର ଭାରତ ହୋଇଛି ଲୁଣ୍ଠିତା, ହେଲେ ନିଃସ୍ୱ ହୋଇନି, ଯାହା ଆଜି ବି ସମଗ୍ର ବିଶ୍ୱକୁ ବାରମ୍ବାର ବିସ୍ମିତ କରିଛି। ଜାଣିଛନ୍ତି କାହିଁକି ଭାରତ ନିଃସ୍ୱ ହେଇନି? କାହିଁକି ନା ଭାରତର ପ୍ରକୃତ ସମ୍ପତ୍ତି ହେଉଛି ତାର ଅସ୍ମିତା, ଆଉ ଏବେ ବି ଭାରତର ଅସ୍ମିତା ବଞ୍ଚି ରହିଛି। ଆସନ୍ତୁ ନା ଆମ ଦେଶକୁ ଆଜି ନିଜକୁ ଉପହାର ଦେବା। ଏଇଭଳି ଏକ କବିତାକୁ ନେଇ ଆସୁଛନ୍ତି ଆମ ସମୟର ଆଉ ଜଣେ ଧୁରୀଣ କବି ସୁଧୀର ମଉଡ଼ମଣି। ଆସନ୍ତୁ ଶୁଣିବା ତାଙ୍କୁ।
ମୋ କବିତାର ଶୀର୍ଷକ ମୋ ଦେଶ। ମୁଁ ଯୁଆଡ଼େ ଯାଏ ମୋ ସହ ଦେଶ ଥାଏ, ମୁଁ ଚଳନ୍ତି ଦେଶଟିଏ।
ମୋ ଦେଶ ଭୂଗୋଳ କେବଳ ନୁହେଁ, ଏକ ମହାଭାବ, ଯେ ସଞ୍ଚରି ଯାଏ ସକଳ ସୀମାକୁ ଅସ୍ୱୀକାର କରି ସମୟକୁ ପ୍ରେମମୟ କରୁଥାଏ। ମୋ ଦେଶ ମଣିଷ ଆରମ୍ଭ ପୂର୍ବରୁ ଅଛି ମୋର ଦେଶ। ଦେଶ ଦେଇ ଆସିଛି ମଣିଷ ଏଇ ପୃଥିବୀକୁ। ଆଦ୍ୟ ଓଙ୍କାର ଭଳି ସେ ଜୀବନ୍ତ, ପୂତ ପବିତ୍ର, ସର୍ବତ୍ର ପରିବ୍ୟାପ୍ତ। କିଏ କେତେ ଆସିଛନ୍ତି, କିଏ କେତେ ଆସିଛନ୍ତି ମୋ ଦେଶକୁ ଲୋଭରେ, ଈର୍ଷାରେ, ଘୃଣାରେ, ପ୍ରେମରେ, ସମସ୍ତେ ହୋଇଛନ୍ତି ବଶ। ରୂପାନ୍ତରିତ ଚିତ୍ରରେ, ଚେତନାରେ, ଭାବରେ, ଭାବନାରେ ସବୁ କଥାକୁ ଲେଖିପାରିବନି ବହି ପାଠ ଇତିହାସ। ମୋ ଦେଶ, ମୋ ଦେଶକୁ ଅନ୍ୟ ଦେଶ ସହ ତୁଳନା କରିବନି କେବେ। ମୋ ଦେଶକୁ ଅନ୍ୟ ଦେଶ ସହ ତୁଳନା କରିବନି କେବେ। ମୋ ଦେଶର ଗୁଣସୂତ୍ର ଭିନ୍ନ, ଜଗତକୁ କରିପାରେ ଏକ ଓ ଏକକୁ ଜଗତ। ସେଇ ଦେଶ କଥା କହୁଛି ଯେ ଜୀବନ୍ତ ଦେବୀଟିଏ, ସେହି ଦେଶ କଥା କହୁଛି ଯେ ଜୀବନ୍ତ ଦେବୀଟିଏ ପ୍ରତିଟି ମାଟି ଘଟରେ ଉଭା ହୋଇଛି, ଶତ୍ରୁକୁ ମିତ୍ର କରିବା ପଣରେ ସ୍ନେହାଶିଷ ମନ୍ତ୍ର ଝରାଉଛି। ଯେ ସମୟର ଜନ୍ମଦାତ୍ରୀ, ଯେ ଜୀବଙ୍କର ଧାତ୍ରୀ, ଯେ ସ୍ୱୟଂ ଧରିତ୍ରୀ, ତାକୁ ଚିହ୍ନାଅ ନାହିଁ କେଉଁ ତିଥି ବାର ତାରିଖରେ ମାନଚିତ୍ରରେ। ଥରେ ତାକୁ ଧ୍ୟାନ କର, ଥରେ ତାକୁ ଧ୍ୟାନ କର ମାନସ ନେତ୍ରରେ। ଯେ କେହି ବି କେଉଁଠି ଥାଉ ନା କାହିଁକି, ଯେଉଁ କୂଳରେ ହେଉଥାଉ ନା କାହିଁକି, ଧର୍ମ ଜାତି ସୀମା ସରହଦ ବିଦାରି ସେ ନିଶ୍ଚୟ ଦେଶ ହେଇଯିବ। ଆସ ଦେଶ ହେବା, ଦେଶକୁ ନିଜକୁ ଉପହାର ଦେବା। ଆସ ଦେଶ ହେବା, ଦେଶକୁ ନିଜକୁ ଉପହାର ଦେବା।
ସେଦିନ ମା ପାଇଁ ମାଟି ପାଇଁ ଯିଏ ମରିଗଲା, ହଜିଗଲା, ତାକୁ ପାଗଳ କୁହା ନଯାଉ, କୁହାଯାଉ ଶହୀଦଟିଏ, ଯିଏ ନିଜ ରକ୍ତରେ ଲେଖିଲା ଏ ଜାତିର ସ୍ୱର୍ଣ୍ଣିମ ଇତିହାସ ଆଉ ଆମ ସମସ୍ତଙ୍କ ପାଇଁ ପାଲଟିଗଲା ବୀରତ୍ୱର ମୁଖଶାଳା। ଯେଉଁ ମୁଖଶାଳା ଦେଇ ଆଜି ଅତୀତକୁ ଚାହିଁଲେ ଏକ ଅପୂର୍ବ ରୋମାଞ୍ଚ ଖେଳି ଉଠେ ଶରୀରରେ। ଆମେ ସମସ୍ତେ ସେ ବୀର ପୂର୍ବସୂରୀଙ୍କର ଦାୟଦ ଭାବରେ ଅନୁଭବ କରୁ ଆତ୍ମପ୍ରସାଦ। ତେବେ ପୂର୍ବସୂରୀମାନଙ୍କର କୀର୍ତ୍ତି ଓ ଗାଥାକୁ ନେଇ ଏକ ସୁନ୍ଦର କବିତା ନେଇ ଆସୁଛନ୍ତି ଆମ ସମୟର ଆଉ ଜଣେ ଉଜ୍ଜଳ ସ୍ୱର ସୁଭାଷ ଚନ୍ଦ୍ର ପ୍ରଧାନ। ଆସନ୍ତୁ ଶୁଣିବା ତାଙ୍କୁ।
ମୋର କବିତାର ଶୀର୍ଷକ ଉଠ ଉଠ ବୀର କୁମର। ଇଂରେଜ ଅଧୀନେ ଥିଲା ଏ ଉତ୍କଳ, ଲୁଣ୍ଠି ନେଲେ ମନ ଭରି। ଇଂରେଜ ଅଧୀନେ ଥିଲା ଏ ଉତ୍କଳ, ଲୁଣ୍ଠି ନେଲେ ମନ ଭରି। ଦେଲ ବଳିଦାନ ହୋଇଲ ସ୍ୱାଧୀନ, ବଳ ବିକ୍ରମ ପ୍ରସାରୀ। ତାପରେ ସନ୍ତ୍ରାସ ବୈରୀ, ତାପରେ ସନ୍ତ୍ରାସ ବୈରୀ, ମାଓ ଆକ୍ରମଣେ ଉତ୍କଳ ମାର ପଣତ ଯାଇଛି ଚିରି, ପଣତ ଯାଇଛି ଚିରି। ଇତିହାସ ପୃଷ୍ଠା ବାରେ ତୁ ଓଲଟା, ଇତିହାସ ପୃଷ୍ଠା ବାରେ ତୁ ଓଲଟା, ନହେଉ ପୁନରାବୃତ୍ତି। ଯୋଡ଼ା ବିସ୍ଫୋରଣ ଦେଖିଛି ନୟନ, ପ୍ରତିଷ୍ଠା କର ପ୍ରଶାନ୍ତି, ଚାଲିଥାଉ ଆମ କ୍ରାନ୍ତି। ଉତ୍କଳ ଜନନୀ ଏଇ ଆବାହନୀ, ମୋ ଛାତିରେ ମିଶାଅ ଛାତି, ଛାତିରେ ମିଶାଅ ଛାତି। କୋଣାର୍କ କୀର୍ତ୍ତି ବାଣ୍ଟେ ବିଶ୍ୱପ୍ରୀତି, ସାକ୍ଷୀ ବାରବାଟୀ ଦୁର୍ଗ। କୋଣାର୍କ କୀର୍ତ୍ତି ବାଣ୍ଟେ ବିଶ୍ୱପ୍ରୀତି, ସାକ୍ଷୀ ବାରବାଟୀ ଦୁର୍ଗ। ଆରେ ବାଜିଆ ଦେଇଛି ମୁହଁରେ ଜବାବ, ଭାଙ୍ଗିଛି ଇଂରେଜ ଗର୍ବ, ଅଶୋକଙ୍କ ଗର୍ବ ଖର୍ବ। କଳିଙ୍ଗ ମାର ସାମାନ୍ୟ ଭିକ୍ଷାରେ ବଢ଼ିଲା ପ୍ରେମର ପର୍ବ, ବଢ଼ିଲା ପ୍ରେମର ପର୍ବ। ଉଠ ଉଠ ବୀର କୁମର ମୋହର, ଶୋଇ ରହିଲେ କି ହେବ? ଉଠ ଉଠ ବୀର କୁମର ମୋହର, ଶୋଇ ରହିଲେ କି ହେବ? ଶତ୍ରୁ ସୈନ୍ୟର କମାଣ ଗର୍ଜନ ଶୁଣି ଥରି ଉଠେ ଭବ। ଚୀନ ପାକିସ୍ତାନ ରାବ, ଚୀନ ପାକିସ୍ତାନ ରାବ, ୟୁକ୍ରେନ ରୁଷିଆ ସମରର ନିଆଁ, ଦେଖ ନେତ୍ର ଫେଡ଼ି ତବ, ଦେଖ ନେତ୍ର ଫେଡ଼ି ତବ। ଆରେ ନିଦ୍ରା ପରିହର ଧର୍ମ ତଲୱାର ଧରି ଠିଆ ହୁଅ ବୀର। ଜାପାନୀ ପବନ ଦେଇଛି ଜୀବନ, ତା ସୁରକ୍ଷା ନିଶ୍ଚୟ କର, ସ୍ୱସ୍ୱାର୍ଥକୁ କର ଛାର। ଉତ୍କଳ ଜନନୀ ସ୍ନେହ ବନ୍ଧନୀରେ ସର୍ବେ ହେବା ଆପଣାର। ଉତ୍କଳ ଜନନୀ ସ୍ନେହ ବନ୍ଧନୀରେ ସର୍ବେ ହେବା ଆପଣାର, ଆମେ ସର୍ବେ ହେବା ଆପଣାର।
ଭାରତ କୋଣ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଆବଦ୍ଧ ଭୂଖଣ୍ଡଟିଏ କେବଳ ନୁହେଁ। ଭାରତ 140 କୋଟିରୁ ଉର୍ଦ୍ଧ୍ୱ ଭାରତୀୟଙ୍କ ହୃଦୟର ଏକ ଲଳିତ ମଧୁର ମୂର୍ଚ୍ଛନା। ଯେତେବେଳେ ଆମେ ଭାରତ କଥା କହୁ, ଏକ ନିଆରା ଆବେଗ ଆମ ସମସ୍ତଙ୍କୁ କବଳିତ କରିଥାଏ। ସେ ଆବେଗକୁ ନେଇ ପରବର୍ତ୍ତୀ କବିତା ନେଇ ଆସୁଛନ୍ତି ଆମ ସମୟର ଆଉ ଜଣେ ଧୁରୀଣ କବି ଗଦାଧର ସାହୁ। ଆସନ୍ତୁ ଶୁଣିବା ତାଙ୍କୁ।
ନମସ୍କାର। ମୋର କବିତାର ଶୀର୍ଷକ ଏହି ମୋ ଜନ୍ମଭୂମି। ଏହି ମୋ ଜନ୍ମଭୂମି, ଏହି ମୋ ଜନ୍ମଭୂମି, ସଭିଙ୍କ ପ୍ରେମ ସ୍ନେହ ମମତା ଆକାଶ ଯାଏ ଛୁଇଁ। ହିମାଳୟରୁ କନ୍ୟାକୁମାରୀ, ହିମାଳୟରୁ କନ୍ୟାକୁମାରୀ, ତୁଳନା ଯାର ନାହିଁ, ତୁଳନା ଯାର ନାହିଁ। କୋଟି ସନ୍ତାନ ଗୋଟେ ମାର, ନା ତା ଭାରତ ଭୂଇଁ। ଜାତି ଧର୍ମର ଭେଦଭାବଟି ତାହାରି ପାଖେ ନାହିଁ, ତାହାରି ପାଖେ ନାହିଁ। ମନ୍ଦିର, ଗିର୍ଜା, ମସଜିଦ ପାଇଁ ହସେ ଭାରତ ଭୂଇଁ। ଗୁରୁଦ୍ୱାରରୁ ଚର୍ଚ୍ଚ କେଉଁଠି ଧର୍ମ ବିଭେଦ ନାହିଁ, ଧର୍ମ ବିଭେଦ ନାହିଁ। ଭାଇଚାରାର ଭାରତବର୍ଷ, ଭାଇଚାରାର ଭାରତବର୍ଷ, ଶାନ୍ତି ସଂହତି ପାଇଁ ପରସ୍ପରର ସୁଖ ଦୁଃଖରେ ସାମିଲ ହେଉ ଯାଇ, ସାମିଲ ହେଉ ଯାଇ। ଭାଷା ଅନେକ, ବେଶ ଅନେକ, ଭାଷା ଅନେକ, ବେଶ ଅନେକ, ଅଚିହ୍ନା ଏଠି ନାହିଁ। ବିପଦ ବେଳେ ଏକାଠି ହେଉ, ଶତ୍ରୁ ହାରେ ମଥା ନଇଁ, ଶତ୍ରୁ ହାରେ ମଥା ନଇଁ। ବିଦେଶୀ ଆସି ମୋ ଦେଶେ ପଶି, ବିଦେଶୀ ଆସି ମୋ ଦେଶେ ପଶି, ଶାସନ କଲେ ବସି, କର କଷିଲେ, ରକ୍ତ ଶୋଷିଲେ, ସହି ନହେଲା ବେଶୀ, ସହି ନହେଲା ବେଶୀ। ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ମନ୍ତ୍ର ଗାଇ ଦେଶବାସୀଙ୍କୁ ଏକାଠି କଲେ ଦେଶ ସ୍ୱାଧୀନ ପାଇଁ, ଦେଶ ସ୍ୱାଧୀନ ପାଇଁ। ଭାରତବାସୀ ଏକାଠି ହେଲେ, ଭାରତବାସୀ ଏକାଠି ହେଲେ, ବିଦ୍ରୋହେ ଝାସ ଦେଇ ଗୁଳି ଖାଇଲେ, ଶହୀଦ ହେଲେ ଭାରତ ମାତା ପାଇଁ, ଭାରତ ମାତା ପାଇଁ। ଭାରତ ମାତା ସ୍ୱାଧୀନ ହେଲା, ଭାରତ ମାତା ସ୍ୱାଧୀନ ହେଲା, ତ୍ରିରଙ୍ଗା ଉଚ୍ଚେ ଉଡ଼ାଇ, ଜାତୀୟ ଗୀତ ଜାତି ସଙ୍ଗୀତ ଦେଶ ସାରା ଶୁଭୁଥାଇ, ଦେଶ ସାରା ଶୁଭୁଥାଇ। ମୋ ଦେଶ ଅଛି ଅନେକ ଭାଷା ଭାବ ବିନିମୟ ପାଇଁ, ହିନ୍ଦୀ ତା ମଧ୍ୟେ ଜାତୀୟ ଭାଷା, ବାନ୍ଧିଛି ଏକାଠେଇ, ବାନ୍ଧିଛି ଏକାଠେଇ। ଭଳିକି ଭଳି ଖାଦ୍ୟ ରଖିଛି ଆମ ଖାଇବା ପାଇଁ, ଯୁଆଡ଼େ ଯାଅ ଯେଉଁଠି ଖାଅ ସ୍ୱାଦିଷ୍ଟ ଲାଗୁଥାଇ, ସ୍ୱାଦିଷ୍ଟ ଲାଗୁଥାଇ। ବେଦ ପୁରାଣ ଉପନିଷଦ ଗୀତାର ପ୍ରତି ପଦ, ବେଦ ପୁରାଣ ଉପନିଷଦ ଗୀତାର ପ୍ରତି ପଦ, ବିଜ୍ଞାନ ଯାକୁ ଆଧାର କରି, ବିଜ୍ଞାନ ଯାକୁ ଆଧାର କରି ଆଗେ ବଢ଼ାଏ ପାଦ, ଆଗେ ବଢ଼ାଏ ପାଦ। କୋଣାର୍କ କହେ ଉତ୍କର୍ଷ କଳା ଦେଶ ଭାରତ ଭୂଇଁ, କୋଣାର୍କ କହେ ଉତ୍କର୍ଷ କଳା ଦେଶ ଭାରତ ଭୂଇଁ, ତାଜମହଲ ସାକ୍ଷୀ ରହିଛି ଅମର ପ୍ରେମ ପାଇଁ, ଅମର ପ୍ରେମ ପାଇଁ। ଭାରତବର୍ଷ ଋଷିଙ୍କ ଦେଶ, ଭାରତବର୍ଷ ଋଷିଙ୍କ ଦେଶ, ଗୋତ୍ରରୁ ଜଣାଯାଇ, ପୂର୍ବସୂରୀଙ୍କ ଅଭୁଲା ସ୍ମୃତି ଏ ଜାତି ଭୁଲି ନାହିଁ, ଏ ଜାତି ଭୁଲି ନାହିଁ। ବିବେକାନନ୍ଦ ଚିକାଗୋ ଗଲେ, ବିବେକାନନ୍ଦ ଚିକାଗୋ ଗଲେ ଧର୍ମ ସମ୍ମିଳନୀ ପାଇଁ, ଭାଇ ଭଉଣୀ ସମ୍ବୋଧନରେ ଜନମନ ନେଲେ ମୋହି, ଜନମନ ନେଲେ ମୋହି। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ବିଜ୍ଞାନ ଗାଇ, ମୋ ଦେଶ ସଦା ଆଗେ ବଢ଼ଇ, ନିସ୍ୱାର୍ଥ ସେବା ପାଇଁ, ନିସ୍ୱାର୍ଥ ସେବା ପାଇଁ। ତ୍ରିରଙ୍ଗା ଉଡ଼େ ମଥା ଉପରେ, ତ୍ରିରଙ୍ଗା ଉଡ଼େ ମଥା ଉପରେ, ଏ ଜାତି ଟେକ ହୋଇ, କୋଟି ଜନତା ଗୋଟେ ସ୍ୱରରେ ଜାତି ସଙ୍ଗୀତ ଗାଇ, ଜାତି ସଙ୍ଗୀତ ଗାଇ। ବିଶ୍ୱକୁ ଯୋଗ ଭାରତ ଦାନ, ବିଶ୍ୱକୁ ଯୋଗ ଭାରତ ଦାନ, ଏକାଠି ବାନ୍ଧିବା ପାଇଁ, ପ୍ରାଣାୟାମ ହିଁ ନିରୋଗ ରଖେ, ବିଶ୍ୱକୁ ଦେଲା ଶିଖାଇ, ବିଶ୍ୱକୁ ଦେଲା ଶିଖାଇ। ଭାରତ ମନ୍ତ୍ର ସତ୍ୟ ଅହିଂସା, ଭାରତ ମନ୍ତ୍ର ସତ୍ୟ ଅହିଂସା, ଶାନ୍ତିରେ ବଞ୍ଚିବା ପାଇଁ ସର୍ବେ ଗାଇବା, ସର୍ବେ ଗାଇବା ଗରବେ ଆସ, ପ୍ରଣାମ ଜନ୍ମଭୂଇଁ, ପ୍ରଣାମ ଜନ୍ମଭୂଇଁ, ପ୍ରଣାମ ଜନ୍ମଭୂଇଁ।
ଯେଉଁ ମାଟି ଦିନେ ଆମକୁ ଶିଖେଇଥିଲା କହିବାର କଳା, ଲେଖିବାର ଭାଷା, ଯେଉଁ ମାଟିରେ ପାଦ ଦେଇ ଆମେ ପଢ଼ିଥିଲେ ଜୀବନର ବର୍ଣ୍ଣବୋଧ, ଶିଖିଥିଲେ ଜୀବନର ପ୍ରଥମ ଅକ୍ଷର, ସେ ମାଟି ପାଇଁ ଆଜି କବିତା ଲେଖିଲା ବେଳେ ହୃଦୟ ଅନୁଭବ କରୁଛି ଏକ ଅନନ୍ୟ ଆତ୍ମପ୍ରସାଦ। ହୃଦୟର ଆବେଗକୁ ଶବ୍ଦର କୁସୁମ ଭାବରେ ସଂଯୋଗ କରି କବି ଗଢ଼ିଥିଏ ମାଳଟିଏ ସେ ଭାରତ ଜନନୀଙ୍କ ପାଇଁ, ସେ ମାଟି ମା ପାଇଁ। ତେବେ ଆସନ୍ତୁ ଏହି କ୍ରମରେ ଶୁଣିନେବା କବି ନୀଳମଣି ସାହୁଙ୍କର ଏହି ସୁନ୍ଦର କବିତା ଆଉ ଅନୁଭବ କରିବା ତାଙ୍କର ସୃଜନୀର ଅନୁଶୀଳନ।
ନମସ୍କାର। ମୋର କବିତାର ଶୀର୍ଷକ ପ୍ରଣାମ ଜନ୍ମଭୂମି। ଶତ ସଂଘର୍ଷର ଶିକୁଳି ଭାଙ୍ଗି ଏ ପୁଣ୍ୟ ଭୂମିକୁ କରିଥିଲେ ଯିଏ ଗୌରବ ମଣ୍ଡିତ, ସେମାନେ ତ ଆଜି ନାହାନ୍ତି ସତ। ତାଙ୍କରି ପାଇଁକି ମୋ ଜନ୍ମଭୂମି ଗର୍ବରେ ଗାଏ ଜାତୀୟ ସଙ୍ଗୀତ।
ସେମାନେ ତ ଆଜି ନାହାନ୍ତି ସତ, ତାଙ୍କରି ପାଇଁକି ମୋ ଜନ୍ମଭୂମି ଗର୍ବରେ ଗାଏ ଜାତୀୟ ସଙ୍ଗୀତ। ଘରଠାରୁ ସହର, ସଡ଼କରୁ ସଂସଦ, ସ୍କୁଲଠାରୁ କଚେରୀ ଯାଏ, ସବୁଠାରେ ଉଡ଼େ ଆମର ଗୌରବ ଜାତିର ମାନ, ଆମର ଗୌରବ ଜାତିର ମାନ, ତିରଙ୍ଗା ପତାକା ହୋଇ ପରପର। ତିରଙ୍ଗା ଗାଏ ଗୌରବର ଗାଥା, ଲାଲକିଲ୍ଲା କହେ ବିକାଶର କଥା। ତିରଙ୍ଗା ଗାଏ ଗୌରବର ଗାଥା, ଲାଲକିଲ୍ଲା କହେ ବିକାଶର କଥା। ପଣ ଆମ ମାଟିର ସତ୍ୟ ଧର୍ମ ନ୍ୟାୟ ନିଷ୍ଠା, ପଣ ଆମ ମାଟିର ସତ୍ୟ ଧର୍ମ ନ୍ୟାୟ ନିଷ୍ଠା। ସାରା ବିଶ୍ୱରେ ଆମ ପରିଚୟ ବିଭିନ୍ନତା ମଧ୍ୟରେ ଏକତା। ସାରା ବିଶ୍ୱରେ ଆମ ପରିଚୟ ବିଭିନ୍ନତା ମଧ୍ୟରେ ଏକତା। ଅତିଥିଙ୍କୁ ମୋ ମାଟି ଆପଣାଇ ନିଏ ସାଦରେ ସ୍ୱାଗତ କରି। ପର୍ଯ୍ୟଟନ ସ୍ଥଳୀ ଠାରୁ ଦେବଭୂମି ଯାଏ ଯାହା ରହିଛି କଳା ସଂସ୍କୃତିରେ ଭରି। ପର୍ଯ୍ୟଟନ ସ୍ଥଳୀ ଠାରୁ ଦେବଭୂମି ଯାଏ ଯାହା ରହିଛି କଳା ସଂସ୍କୃତିରେ ଭରି। ଆତିଥ୍ୟ ଦେଇ ମନ କିଣି ନିଏ ସଭିଙ୍କୁ ନିଜର କରି। ଆତିଥ୍ୟ ଦେଇ ମନ କିଣି ନିଏ ସଭିଙ୍କୁ ନିଜର କରି। ସ୍ୱରାଜ ଆମର ଗାଏ ବୀରଗାଥା, ଶହୀଦମାନଙ୍କ ବୀରତ୍ୱକୁ ନେଇ। କେତେ ଯେ ଲହୁରେ ଏ ମାଟି ଭିଜିଛି, ସେସବୁର ଯିଏ ହିସାବ ରଖିଛି, ଏଇ ମୋ ଜନମ ଭୂଇଁ। କେତେ ଯେ ଲହୁରେ ଏ ମାଟି ଭିଜିଛି, ସେସବୁର ଯିଏ ହିସାବ ରଖିଛି, ଏଇ ମୋ ଜନମ ଭୂଇଁ। ମୋ ଜନ୍ମଭୂମିର ବୀର ଯବାନ ଦେଶରେ ରଖିଛି ମାନ ସମ୍ମାନ। ମୋ ଜନ୍ମଭୂମିର ବୀର ଯବାନ ଦେଶର ରଖିଛି ମାନ ସମ୍ମାନ। ଜୀବନକୁ ପଣ କରି ଖରା ବର୍ଷା ଶୀତକୁ ନ ଯାଇ ଡରି, ଶତ୍ରୁଙ୍କୁ ଜବାବ ଦିଏ ସେ ସଦା, ମୋ ଦେଶ ଜାଗ୍ରତ ପହରି। ସୁଦୀର୍ଘ ବେଳାଭୂମି ଆମର, ଢେଉ ଧୋଇ ଦିଏ ନୀତି ପାଦ ତାହାର। ସୁଦୀର୍ଘ ବେଳାଭୂମି ଆମର, ଢେଉ ଧୋଇ ଦିଏ ନୀତି ପାଦ ତାହାର। ଉପକୂଳ ସତେ କି ମନୋହର, ଉପକୂଳ ସତେ କି ମନୋହର, ମଥା ପିଟି କଥା କହେ ପରିବେଶର। ଅମୂଲ୍ୟ ସମ୍ପଦର ସେ ଭଣ୍ଡାର, ସାଇତି ଧରିଛି ଏ ମାଟି ମୋହର। ଅମୂଲ୍ୟ ସମ୍ପଦର ସେ ଭଣ୍ଡାର, ସାଇତି ଧରିଛି ଏ ମାଟି ମୋହର। ଖଣି ଖାଦାନରେ ଭରା ମୋ ଜନ୍ମଭୂମି, ସୂରୁଜ ଯାହାକୁ ନୀତି ଯାଉଛି ଚୁମି। ନାନା ଜାତି ରତ୍ନରେ ରହିଛି ଭରି, ରତ୍ନଗର୍ଭା ସିଏ ମାଟି ମାଟି ମୋର, କିଏ ବା ସରି ହେବ ତାହାର। ରତ୍ନଗର୍ଭା ସିଏ ମାଟି ମାଟି ମୋର, କିଏ ବା ସରି ହେବ ତାହାର। ବଣ ପାହାଡ଼ରେ ଭରିଛି ମୋ ଦେଶ, ଜଙ୍ଗଲ ସମ୍ପଦ ଆମ ପରିବେଶ। ବଣ ପାହାଡ଼ରେ ଭରିଛି ମୋ ଦେଶ, ଜଙ୍ଗଲ ସମ୍ପଦ ଆମ ପରିବେଶ। ଫୁଲ ଫଳେ ଭରା ମୋ ଦେଶ ଭାରତ, ବନ୍ୟଜନ୍ତୁକୁ ନେଇ ବନଟା ହସେ, ମନ ପୁରିଯାଏ ଦେଖି ସରସେ। ବନ୍ୟଜନ୍ତୁକୁ ନେଇ ବନଟା ହସେ, ମନ ପୁରିଯାଏ ଦେଖି ସରସେ। ସଦା ସଙ୍ଗୀତରେ ନାଚେ ପାହାଡ଼ି ଝରଣା, ମନକୁ କେବେ ସେ କରେନି ଊଣା। ଉପରୁ ତଳକୁ ଓହ୍ଲେଇ ଆସେ, ଉପରୁ ତଳକୁ ଓହ୍ଲେଇ ଆସେ। କୁଳୁ କୁଳୁ ଜଳ ଧାରାକୁ ଦେଖି ଆନନ୍ଦେ ନାଚନ୍ତି ପଶୁ ଓ ପକ୍ଷୀ। କୁଳୁ କୁଳୁ ଜଳ ଧାରାକୁ ଦେଖି ଆନନ୍ଦେ ନାଚନ୍ତି ପଶୁ ଓ ପକ୍ଷୀ। କେତେ ନଈ ନାଳ ଯାଇଛି ବହି, ଜଳ ସମ୍ପଦରେ ଭରିଛି ରହି। ହସୁଛି କ୍ଷେତ, ଜୀବ ଜଗତ ତୃପ୍ତ। ଜଳ ହିଁ ଜୀବନ ବାର୍ତ୍ତାକୁ ଦେଇ ଜନମ ମାଟି ମୋ ସଦା ହସଇ। ଜଳ ହିଁ ଜୀବନ ବାର୍ତ୍ତାକୁ ଦେଇ ଜନମ ମାଟି ମୋ ସଦା ହସଇ। କେତେ ସୁନ୍ଦର ଭାରତ ମୋର, ତିରଙ୍ଗା କହେ ବିଜୟ ଗାଥା, ପବନ ଗାଏ ଗୀତ। କେତେ ସୁନ୍ଦର ଭାରତ ମୋର, ତିରଙ୍ଗା କହେ ବିଜୟ ଗାଥା, ପବନ ଗାଏ ଗୀତ। ଶସ୍ୟ ଶ୍ୟାମଳା ଏ ମାଟି ମୋର, ଚାଷୀ ଭାଇ ଆମ ମିତ। ସବୁଥିରେ ପରିପୂର୍ଣ୍ଣ ମୋ ଜନ୍ମ ମାଟି, ସର୍ବଂ ସହା ଅଟେ ତାର ନାଁଟି। ସବୁଥିରେ ପରିପୂର୍ଣ୍ଣ ମୋ ଜନ୍ମ ମାଟି, ସର୍ବଂ ସହା ଅଟେ ତାର ନାଁଟି। ସମସ୍ତଙ୍କୁ ସିଏ କୋଳେ ଧରିଛି, ସୁଖ ସମୃଦ୍ଧି ସୁରକ୍ଷା ଦେଇ ଚାଲିଛି। ମୋ ଦେଶକୁ ନେଇ ଗର୍ବ ମୋହର, ଜନ୍ମଭୂମିକୁ ଶତ ପ୍ରଣାମ ମୋର। ମୋ ଦେଶକୁ ନେଇ ଗର୍ବ ମୋହର, ଜନ୍ମଭୂମିକୁ ଶତ ପ୍ରଣାମ ମୋର।
ଏ ତ୍ରିରଙ୍ଗାକୁ ଥରେ ଘୋଡ଼ି ହେବା ପାଇଁ ଜୀବନ ବି ମୃତ୍ୟୁ ମାଗେରେ। ଏ ମାଟିରେ ଅଛି ଏକି ମାଦକତା, ଆକାଶ ବି ମଥା ପାତରେ। ହଁ ଦର୍ଶକ ବନ୍ଧୁ, ଏ ତ୍ରିରଙ୍ଗାର ରଙ୍ଗ ଗାଢ଼ ହେବା ପାଇଁ କେତେ ଯେ ସଧବା ନାରୀଙ୍କର ସିନ୍ଥି ଖାଲି ପଡ଼ିଛି, ତାର କଳନା ନାହିଁ। ଏ ତ୍ରିରଙ୍ଗାର ଉଡ଼ାଣ ପାଇଁ କେତେ ଜଣ ଶହୀଦ ବୀରମାନେ ନିଜ ନିଶ୍ୱାସକୁ ବାଜି ଦେଇ ଦେଇଛନ୍ତି, ତାହାର ବି କଳନା କରାଯାଇ ନପାରେ। ତେବେ ସେ ତ୍ରିରଙ୍ଗା ସବୁବେଳେ ଏମିତି ଉଡ଼ୁଥାଉ, ଏ କାମନା ମଧ୍ୟ କରିଛି ପ୍ରତିଟି ଭାରତୀୟ, ଏ କାମନା ମଧ୍ୟ ରଖିଛି ପ୍ରତିଟି ଭାରତୀୟ। ଆଉ ବଦଳରେ ତା ଜୀବନକୁ କରିଛି ଉତ୍ସର୍ଗୀକୃତ, ଆଉ ମା ଜନନୀଙ୍କୁ, ଏ ମାଟିକୁ ସେ କରିଛି ପ୍ରଣତି। କବି ସୁନିତା ରଥଙ୍କର ଏହି କବିତାରେ ଆସନ୍ତୁ ଅନୁଭବ କରିବା ମାଟିକୁ ଆଉ ଭୋଗିବା ଭାରତକୁ।
ନମସ୍କାର।
ମୋ କବିତାର ଶୀର୍ଷକ ହେଲା ନମାମି ଜନ୍ମଭୂମି। ମାତୃଭୂମି ନମାମି, ସ୍ୱାଧୀନ ଭାରତ ନମାମି। କୋଟି କଣ୍ଠେ ଆଜି ଗୋଟିଏ ଗୀତି, କୋଟି କଣ୍ଠେ ଆଜି ଗୋଟିଏ ଗୀତି, ବନ୍ଦେ ଭାରତ ଜନନୀ, ବନ୍ଦେ ଭାରତ ଜନନୀ। ଫର ଫର ଉଡ଼େ ଆକାଶେ ତ୍ରିରଙ୍ଗା ପତାକା ହରସେ, ଗାଏ ଇତିହାସ ଗାଥା, ଦିଏ ଗୌରବ ବାର୍ତ୍ତା। ଏ ପତାକା ତଳେ କରିବା ଶପଥ, ଏ ପତାକା ତଳେ କରିବା ଶପଥ, ଆମେ ସବୁ ଭାଇ ଭଉଣୀ, ବନ୍ଦେ ଭାରତ ଜନନୀ, ବନ୍ଦେ ଭାରତ ଜନନୀ। ବକ୍ଷେ ଯାହାର ଝରଣା ବହେ, କହେ ମହାନତା ଗୀତି, ନୃତ୍ୟ, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ପୁଣି କେତେ ଯେ କଳାକୃତି। ରଖିବା ସାଇତି କରିବା ପଣରେ, ରଖିବା ସାଇତି କରିବା ପଣରେ, ହସିବ ଆମ ଧରଣୀ, ବନ୍ଦେ ଭାରତ ଜନନୀ, ବନ୍ଦେ ଭାରତ ଜନନୀ। ଆମେ ଭାରତୀୟ, ଏହି ଆମ ପରିଚୟ। ଗର୍ବେ ତୋଳୁ ସ୍ୱର ଆଜି, ଏ ଦେଶର କଥା ହେଜି। ଆଗେଇ ଚାଲିଛୁ ଗାଇଣ ଗରବେ, ଆଗେଇ ଚାଲିଛୁ ଗାଇଣ ଗରବେ, ବନ୍ଦେ ମାତରମ୍ ଧ୍ୱନି, ବନ୍ଦେ ଭାରତ ଜନନୀ, ବନ୍ଦେ ଭାରତ ଜନନୀ। ଶାନ୍ତି, ମୁକ୍ତି, ମୈତ୍ରୀ ଭରା ଅମୃତ ଖାୟାରା ମା ସେ ପରା। ସେବିବାକୁ ତାର ଚରଣ ସଂକଳ୍ପ କରିବା କଠିନ। ଗର୍ବ ନୁହେଁ ତ ଗୌରବ ଆମର, ଗର୍ବ ନୁହେଁ ତ ଗୌରବ ଆମର, ଜାଳିବୁ ସ୍ୱାଧୀନ ବହ୍ନି, ବନ୍ଦେ ଭାରତ ଜନନୀ, ବନ୍ଦେ ଭାରତ ଜନନୀ। ଗାନ୍ଧୀ, ପଟେଲ, ସୁଭାଷ ଲଢ଼ିଲେ ଶ୍ରୀ ଅରବିନ୍ଦ ଘୋଷ, ଶେଷେ କଲେ ଦେଶ ସ୍ୱାଧୀନ, ଆମ ହାତେ ଦେଲେ ଶାସନ। ଲାଲ କିଲାରେ ଉଡ଼ାଇ ଦେଲେ ସେ, ଲାଲ କିଲାରେ ଉଡ଼ାଇ ଦେଲେ ସେ ବିଜୟ ନିଶାନ ଆଣି, ବନ୍ଦେ ଭାରତ ଜନନୀ, ବନ୍ଦେ ଭାରତ ଜନନୀ। ମୋର ଦେଶ ଲାଗି ମୁଁ ଗର୍ବିତ, ମୋର ଦେଶ ପରି କେହି ନାହିଁ ତ। ଯାଉ ପଛେ ଏ ଜୀବନ, ରହିଥାଉ ତାର ମାନ। ସତ୍ୟ ପଥେ ଯିବାରେ ବିଜୟ ପଥେ ଯିବା, ସତ୍ୟ ପଥେ ଯିବାରେ ବିଜୟ ପଥେ ଯିବା, ତାକୁ କରିବା ମକୁଟ ମଣି, ବନ୍ଦେ ଭାରତ ଜନନୀ, ବନ୍ଦେ ଭାରତ ଜନନୀ। ମାତୃଭୂମି ନମାମି, ସ୍ୱାଧୀନ ଭାରତ ନମାମି। ନମସ୍କାର।
ଗୁଳି ବନ୍ଧୁକର ନାଲି ଆଖି ଟାଳି ଶାନ୍ତିର ବାର୍ତ୍ତା ଦିଏ, ଗୁଳି ବନ୍ଧୁକର ନାଲି ଆଖି ଟାଳି ଶାନ୍ତିର ବାର୍ତ୍ତା ଦିଏ, ଗୋଟିଏ ହୃଦୟ ଗୋଟିଏ ସ୍ୱରରେ ଜନଗଣ ଯେବେ ଗାଏ। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଇତିହାସର ପୃଷ୍ଠାକୁ ଅବଲୋକନ କରିବେ, ଦେଖିବେ ବିଶ୍ୱର ଅନେକ ଜାତିର ଇତିହାସ ରକ୍ତ ରଞ୍ଜିତ ହୋଇଛି। ସ୍ୱାଧୀନତାର ସଂଗ୍ରାମ ଲଢ଼ାଯାଇଛି ଗୁଳି, ବୋମା ଆଉ କମାଣରେ। କିନ୍ତୁ ଗୋଟିଏ ମାତ୍ର ଦେଶ ଭାରତ, ଗୋଟିଏ ମାତ୍ର ଜାତି ଏ ଭାରତ, ଯେଉଁ ଦେଶ ଲଢ଼ିଛି ଅହିଂସାର ବୀଜ ମନ୍ତ୍ରକୁ ପାଥେୟ କରି ଆଉ ପାଲଟିଛି ଶାନ୍ତିର କପୋତ ସମଗ୍ର ବିଶ୍ୱରେ। ଏହି ଭାବଧାରା ଭିତରେ କବି ଅଲେଖ ପ୍ରସାଦ ମହାନ୍ତିଙ୍କର କବିତା ହୋଇଛି ମଞ୍ଜୁଳ। ଆସନ୍ତୁ ଅନୁଶୀଳନ କରିବା କବିଙ୍କର ସୃଜନୀ।
ପ୍ରଣାମ। କବିତାର ଶୀର୍ଷକ ମାତୃଭୂମି। ମାତୃଭୂମି ନୁହେଁ ଭୂଗୋଳ ଭୂଖଣ୍ଡ, ପ୍ରତି ଭାରତୀୟ ହୃଦୟ ସ୍ପନ୍ଦନ। ମାତୃଭୂମି ନୁହେଁ ଭୂଗୋଳ ଭୂଖଣ୍ଡ, ପ୍ରତି ଭାରତୀୟ ହୃଦୟ ସ୍ପନ୍ଦନ। ମହୋଦଧି ଯାର ଚରଣ ବନ୍ଦଇ, ତୁଙ୍ଗ ହିମାଳୟ ମସ୍ତକେ ମଣ୍ଡନ, ତୁଙ୍ଗ ହିମାଳୟ ମସ୍ତକେ ମଣ୍ଡନ। ରାମକୃଷ୍ଣଙ୍କର ଅବତାର ଭୂମି, ପୁଣ୍ୟତୋୟା ଗଙ୍ଗା ନେଇଛି କୋଳାଇ। ରାମକୃଷ୍ଣଙ୍କର ଅବତାର ଭୂମି, ପୁଣ୍ୟତୋୟା ଗଙ୍ଗା ନେଇଛି କୋଳାଇ। ସବୁ ଧର୍ମଙ୍କର ସଙ୍ଗମର ସ୍ଥଳ, ଜଗତକୁ ଏକ କୁଟୁମ୍ବ ମଣଇ, ଜଗତକୁ ଏକ କୁଟୁମ୍ବ ମଣଇ। ନୀଳକଣ୍ଠ ହୋଇ ଗରଳ ଆଦରି, ଅମୃତ ବରଷା ଯୁଗେ ଯୁଗେ କରି। ନୀଳକଣ୍ଠ ହୋଇ ଗରଳ ଆଦରି, ଅମୃତ ବରଷା ଯୁଗେ ଯୁଗେ କରି। ମାନବ କଲ୍ୟାଣ ଲକ୍ଷ୍ୟ ରଖି କେତେ ଜୀବନ ସମର୍ପି ସାଜିଛି ଦଧୀଚି, ଜୀବନ ସମର୍ପି ସାଜିଛି ଦଧୀଚି। ଶକ୍ତିର ଶାନ୍ତିର ଦେଖାଇଛି ପଥ, ଦେଶ ଦେଶ ମଧ୍ୟେ ରଚି ନାହିଁ ଫାଟ। ଶକ୍ତିର ଶାନ୍ତିର ଦେଖାଇଛି ବାଟ, ଦେଶ ଦେଶ ମଧ୍ୟେ ରଚି ନାହିଁ ଫାଟ। ବେଦଶାସ୍ତ୍ର ଜ୍ଞାନ ଜ୍ୟୋତିକୁ ଜଳାଇ, ଶରଣାଗତର ରଖିଛି ମହତ, ଶରଣାଗତର ରଖିଛି ମହତ। ବିଦେଶ ମାଟିରେ ଗୁଳି ତୋପ ବର୍ଷା କରି ଉଡ଼ାଇନି ତ୍ରିରଙ୍ଗା ପତାକା। ବିଦେଶ ମାଟିରେ ଗୁଳି ତୋପ ବର୍ଷା କରି ଉଡ଼ାଇନି ତ୍ରିରଙ୍ଗା ପତାକା।
ଆତଙ୍କର ଅନ୍ତ ଅବଶ୍ୟ କରିଛି। ଇତିହାସ ପଢ଼େ ସୁରବୀର ଗାଥା, ଇତିହାସ ପଢ଼େ ସୁରବୀର ଗାଥା। ଯୋଗ ଆୟୁର୍ବେଦ ସଂସାର ନିରୋଗ, ସବୁଜ ଶକ୍ତିର କରି ଉପଯୋଗ। ଯୋଗ ଆୟୁର୍ବେଦ ସଂସାର ନିରୋଗ, ସବୁଜ ଶକ୍ତିର କରି ଉପଯୋଗ। ସାରା ବିଶ୍ୱ ପାଇଁ ଦେଇଛି ସନ୍ଦେଶ, ପରିବେଶ ହିତେ ଆଶାର ଆଲୋକ, ପରିବେଶ ହିତେ ଆଶାର ଆଲୋକ। ଯାଇ ନାହିଁ କାହିଁ କ୍ରାନ୍ତି ଧ୍ୱଜା ନେଇ, ଯାଇ ନାହିଁ କାହିଁ କ୍ରାନ୍ତି ଧ୍ୱଜା ନେଇ, ମାନବ ଭିତରେ ଭେଦଭାବ ନାହିଁ। ବିବୃଦ୍ଧ ବିବେକ ହୃଦୟରେ ଧରି, ଚେଷ୍ଟା ଖାଲି କ୍ରାନ୍ତି ନିଜ ମନ ପାଇଁ, ଚେଷ୍ଟା ଖାଲି କ୍ରାନ୍ତି ନିଜ ମନ ପାଇଁ। ଭାରତ ମାତାର ଏହି ଆଭିମୁଖ୍ୟ, ଜଗତ ଆଦରୁ ସୁଖ ଶାନ୍ତି ପଥ। ଭାରତ ମାତାର ଏହି ଆଭିମୁଖ୍ୟ, ଜଗତ ଆଦରୁ ସୁଖ ଶାନ୍ତି ପଥ। ନିଜ ସ୍ୱାର୍ଥ ତ୍ୟାଗି ହାତେ ହାତେ ଧରି, ବିଶ୍ୱ ହେଉ ଦିନେ ଆତଙ୍କରୁ ମୁକ୍ତ, ବିଶ୍ୱ ହେଉ ଦିନେ ଆତଙ୍କରୁ ମୁକ୍ତ। ନିଘୋଡ଼ ନିଦ୍ରାରେ ଚିନ୍ତନ ମନନ, ଦେଶ ବିକାଶରେ ନାହିଁ ଅବଦାନ। ନିଘୋଡ଼ ନିଦ୍ରାରେ ଚିନ୍ତନ ମନନ, ଦେଶ ବିକାଶରେ ନାହିଁ ଅବଦାନ। ବିଶ୍ୱଗୁରୁ ସ୍ୱପ୍ନ ହେବ କି ସାକାର, ସମଷ୍ଟି ପ୍ରୟାସ ପାଇଁ ନିବେଦନ, ସମଷ୍ଟି ପ୍ରୟାସ ପାଇଁ ନିବେଦନ। ଜୟ ହିନ୍ଦ।
ଅରୁଣିମାର ପହିଲି କିରଣ ଯେଉଁ ମାଟିରେ ଆଲୋକର ପ୍ରତିବିମ୍ବ ତୋଳୁଥାଏ, ଏ ହେଉଛି ସେଇ ପୁଣ୍ୟ ଭାରତ ଭୂମି। ଯେଉଁ ମାଟିକୁ ମଥାରେ ମାରିଦେଲେ ତାହା ଚନ୍ଦନ ଚନ୍ଦନ ଲାଗେ, ଯେଉଁ ଦେଶର ପାଣି ରକ୍ତ ହୋଇ ବହୁଛି ଆମ ଦେହରେ, ଯେଉଁ ମାଟିର ରଙ୍ଗ ଆମ ଦେହର ରଙ୍ଗ ହୋଇ ରହିଯାଇଛି, ସେଇ ହେଉଛି ଆମ ଜନ୍ମଭୂମି। ସେଇ ଜନ୍ମଭୂମି ପାଇଁ ହୃଦୟର ନିଭୃତ କଠୋରୀରୁ ଆବେଗକୁ ସାଉଁଟିଛନ୍ତି ଆମ ସମୟର ଧୁରୀଣ କାବ୍ୟଶିଳ୍ପୀ ଡକ୍ଟର ଗୌରହରି ରାଉତ। ଆସନ୍ତୁ ଶୁଣିବା ତାଙ୍କର କବିତା ସେଇ ମାମ ଜନ୍ମଭୂମି।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରିୟ ଦେଶବାସୀଙ୍କୁ ମୋର ଭକ୍ତିପୂତ ନମସ୍କାର। ମୋର କବିତାର ଶୀର୍ଷକ ସେଇ ମୋ ଜନ୍ମଭୂମି। ପରାଗ ପଖଳା ଉଷାର ଅରୁଣ ବରୁଣର ବୁକୁ ଚିରି, ପରାଗ ପଖଳା ଉଷାର ଅରୁଣ ବରୁଣର ବୁକୁ ଚିରି, ବୁଣି ଦେଇଯାଏ ପ୍ରଥମ କିରଣ ସୁନେଲି ଚାଦର ପାରି। ଯେ ଦେଶ ଛାତିରେ ମଳୟ ବହଇ ମଧୁର ପରଶ ଦେଇ, ଯେ ଦେଶ ଛାତିରେ ମଳୟ ବହଇ ମଧୁର ପରଶ ଦେଇ, ମାଟି ନୁହେଁ ସେ ତ ମାଟି ମୋହର, ମାଟି ନୁହେଁ ସେ ତ ମାଟି ମୋହର ଆପଣାର ପ୍ରିୟ ଭୂଇଁ, ମାଟି ନୁହେଁ ସେ ତ ମାଟି ମୋହର ଆପଣାର ପ୍ରିୟ ଭୂଇଁ। ଯେ ଦେଶ ମାଟିରେ ଶୁଭୁଥାଏ ସଦା ଶୋଭାର ସୁଷମା ଗୀତି, ଯେ ଦେଶ ମାଟିରେ ଶୁଭୁଥାଏ ସଦା ଶୋଭାର ସୁଷମା ଗୀତି, ହସୁଥାଏ ପୁଣି ମହକ ବିତରି କାନନେ କୁସୁମ ବିଥି। ଏଇଠି ଶସ୍ୟ ଶ୍ୟାମଳା କେଦାରେ ରଚେକେ ସରଗ ଶିରୀ, ଏଇଠି ଶସ୍ୟ ଶ୍ୟାମଳା କେଦାରେ ରଚେକେ ସରଗ ଶିରୀ, ତମାଳ ତୋଟାରେ, ତମାଳ ତୋଟାରେ ଦୂର ତାଳ ବଣେ ତିଆରଇ ମାୟାପୁରୀ। ସେଇ ମୋ ଆପଣା ଭୂଇଁ, ସେଇ ମୋ ଆପଣା ଭୂଇଁ, ଆକାଶ ବତାସ ମୁଖର ଯେ ଦେଶ ଗାରିମା ଗାଇବା ପାଇଁ, ଆକାଶ ବତାସ ମୁଖର ଯେ ଦେଶ ଗାରିମା ଗାଇବା ପାଇଁ। ମୁଠା ମୁଠା ମାଟି ମମତା ମୂଲରେ, ମୁଠା ମୁଠା ମାଟି ମମତା ମୂଲରେ ଉଚ୍ଚାରେ ବେଦବାଣୀ, ମୁଠା ମୁଠା ମାଟି ମମତା ମୂଲରେ ଉଚ୍ଚାରେ ବେଦବାଣୀ, ଯୋଗୀ ମୁନି ମୁଖୁ ଶୁଭୁଥାଏ ଯହିଁ ମନ୍ତ୍ରିତ ମହାଧ୍ୱନି। ସେଇ ପ୍ରିୟ ଦେଶ ବନ କାନ୍ତାର ଗିରି ନିରିଜନ ବୁଲି, ସେଇ ପ୍ରିୟ ଦେଶ ବନ କାନ୍ତାର ଗିରି ନିରିଜନ ବୁଲି, ଗାଉଛି ଆଜି ମୁଁ ପ୍ରାଚ୍ୟ ଭୂମିର, ଗାଉଛି ଆଜି ମୁଁ ପ୍ରାଚ୍ୟ ଭୂମିର ବନ୍ଦନା ରାହା ତୋଳି, ଗାଉଛି ଆଜି ମୁଁ ପ୍ରାଚ୍ୟ ଭୂମିର ବନ୍ଦନା ରାହା ତୋଳି। କଳାର ଫସଲ କାଳଜୟୀ ହୋଇ ଗଗନ ପବନ ଛୁଏଁ, କଳାର ଫସଲ କାଳଜୟୀ ହୋଇ ଗଗନ ପବନ ଛୁଏଁ, ପାଷାଣ ଅଳସୀ କନ୍ୟା ଏଇଠି କମ୍ର କବିତା ଗାଏ। ରୁକ୍ଷ ଶିଳାରେ ଲେଖା ହୁଏ ନୀତି ଚାରୁ କାରୁ କଳା ଗାଥା, ରୁକ୍ଷ ଶିଳାରେ ଲେଖା ହୁଏ ନୀତି ଚାରୁ କାରୁ କଳା ଗାଥା। ଏଦେଶର କଳା କାରିଗରୀ ଦେଖି ବିଶ୍ୱ ନୁଆଏ ମଥା, ଏଦେଶର କଳା କାରିଗରୀ ଦେଖି ବିଶ୍ୱ ନୁଆଏ ମଥା। ସେଇ ମୋର ପ୍ରିୟ ଭୂଇଁ, ସେଇ ମୋର ପ୍ରିୟ ଭୂଇଁ, ସ୍ୱର୍ଣ୍ଣ ପ୍ରସୂତା ସମାନ କହରେ ଆଉ କେଉଁ ଦେଶ କାହିଁ, ସ୍ୱର୍ଣ୍ଣ ପ୍ରସୂତା ସମାନ କହରେ ଆଉ କେଉଁ ଦେଶ କାହିଁ। କିରୀଟ ଯାହାର ତୁଙ୍ଗ ଶିଖର, କିରୀଟ ଯାହାର ତୁଙ୍ଗ ଶିଖର ଶୁଭ୍ର ଶୋଭାର ଶିରୀ, କିରୀଟ ଯାହାର ତୁଙ୍ଗ ଶିଖର ଶୁଭ୍ର ଶୋଭାର ଶିରୀ, କଳ ନିନାଦରେ ସୋହେ କେତେ ନଦୀ, କଳ ନିନାଦରେ ସୋହେ କେତେ ନଦୀ କଟିର ମେଖଳା ପରି। ସରାଗେ ସାଗର ପଖାଳେ ନୀତି ଏମାଟି ଚରଣ ଯହିଁ, ସରାଗେ ସାଗର ପଖାଳେ ନୀତି ଏ ମାଟି ଚରଣ ଯହିଁ, ସାଇତି ରଖିଛି ସରଗ ସୁଷମା ସିଏ ସିନା ଆମ ପାଇଁ। ସାଇତି ରଖିଛି ସରଗ ସୁଷମା ସିଏ ସିନା ଆମ ପାଇଁ। ନୀଳ ନିରିମଳ ନଈ ନାଳ ଜୋର ଗାଁ ତୋଟା ବନ ବିଲ। ନୀଳ ନିରିମଳ ନଈ ନାଳ ଜୋର ଗାଁ ତୋଟା ବନ ବିଲ। କୁମୁଦ କମଳ ଫୁଟି ହସୁଥାଏ ମୋ ଗାଁ ପୋଖରୀ କୂଳ। ସଞ୍ଜ ଆସଇ ତିମିର ତୀରରୁ, ସଞ୍ଜ ଆସଇ ତିମିର ତୀରରୁ ତାରା ମଥା ମଣି ନାଇ। ନୀଡ଼େ ବାହୁଡ଼ନ୍ତି ପିକ କାକବଣି, ନୀଡ଼େ ବାହୁଡ଼ନ୍ତି ପିକ କାକବଣି କାକଳିରେ ଖୁସି ହୋଇ। ସେଇ ମୋ ଜନମ ଭୂଇଁ, ସେଇ ମୋ ଜନମ ଭୂଇଁ। ଝରି ପଡ଼େ ଯହିଁ ସରଗର ସୁଧା ତା ସମ କେ ଦେଶ କାହିଁ। ଝରି ପଡ଼େ ଯହିଁ ସରଗର ସୁଧା ତା ସମ କେ ଦେଶ କାହିଁ। ମାଟି ସାଥେ ଯୁଝି ଯେ ଦେଶ ମଣିଷ ଯାତନା ସହଇ ବୁକେ। ମାଟି ସାଥେ ଯୁଝି ଯେ ଦେଶ ମଣିଷ ଯାତନା ସହଇ ବୁକେ। ଅସରା ଲୋହର କୁହ ପିଇ ଦିଏ ଆହାର ସଭିଙ୍କ ମୁଖେ। ଜନମି ଏଇଠି କେତେ ବୀର ପୁଣି, ଜନମି ଏଇଠି କେତେ ବୀର ପୁଣି ଦେଶ ପାଇଁ ଦେଲେ ପ୍ରାଣ। ପାତି ଦେଲେ ଛାତି ମାଟି ମା ପାଇଁ କରି କୌଶଳେ ରଣ। ପାତି ଦେଲେ ଛାତି ମାଟି ମା ପାଇଁ କରି କୌଶଳେ ରଣ। ମରୁକାନ୍ତାର ଭୂଧର କେଦାର କାନନ ଛୁଇଁ, ମରୁକାନ୍ତାର ସାଗର ଭୂଧର କେଦାର କାନନ ଛୁଇଁ। ଜାତି ପ୍ରାଣ ଗାଥା ପ୍ରତି ମାନବର ପ୍ରାଣ ତଳୁ ଉଠେ ଚେଇଁ। ଆବାଳ ବୃଦ୍ଧ ଯେ ଦେଶରେ ଗାଏ, ଆବାଳ ବୃଦ୍ଧ ଯେ ଦେଶରେ ଗାଏ ସରାଗେ ମାଟିର ଗୀତି। ଯେ ଦେଶ ଦେଖଇ ନୂତନ ସ୍ୱପ୍ନ ବିଶ୍ୱ ମାନବ ପ୍ରୀତି, ଯେ ଦେଶ ଦେଖଇ ନୂତନ ସ୍ୱପ୍ନ ବିଶ୍ୱ ମାନବ ପ୍ରୀତି। ସେଇ ମୋର ପ୍ରିୟ ଭୂଇଁ, ସେଇ ମୋର ପ୍ରିୟ ଭୂଇଁ। ସରଗଠୁ ବଳି ମମତା ମଧୁର, ସରଗଠୁ ବଳି ମମତା ମଧୁର ସେଇ ମୋ ଜନମ ଭୂଇଁ। ବାର ବାର ତାର ପୁଣ୍ୟ ମାଟିରେ ମଥା ମୋର ଯାଏ ନଇଁ। ସେଇ ମୋ ଜନମ ଭୂଇଁ, ସେଇ ମୋ ଜନମ ଭୂଇଁ, ସେଇ ମୋ ଜନମ ଭୂଇଁ। ବନ୍ଦେ ଭାରତ ଜନନୀ।
ଇତିହାସର ପୃଷ୍ଠାକୁ ସମୀକ୍ଷା କଲେ ଭାରତର ସ୍ୱାଧୀନତା ସଂଗ୍ରାମର ସଂଘର୍ଷର କଥା ଓ ଗାଥା ଆମ ସମସ୍ତଙ୍କୁ ରୋମାଞ୍ଚିତ କରେ। ଆଉ ଆଜିକାର ଯୁବକଟିଏ ଯେତେବେଳେ ଅନୁଶୀଳନ କରେ ଅତୀତର ସୁନାର ଭାରତକୁ ଆଉ ବର୍ତ୍ତମାନର ଭାରତ ଭିତରେ ଏକ ସରଳ ରେଖାକୁ ସେ ଆଙ୍କେ ତା ସୃଜନୀରେ, ସେତେବେଳେ ସେ ଅଙ୍ଗୀକାରବଦ୍ଧ ହୁଏ ଏ ଜନନୀ ପାଇଁ, ଏ ମାଟି ପାଇଁ ସେ ନିଜକୁ ସମର୍ପି ଦେବ। ଏଇଭଳି ଏକ ସୁନ୍ଦର ଆବେଗକୁ ନେଇ ଯୁବକବି ବିଶ୍ୱକ୍ସେନ ଦାସଙ୍କର ସ୍ୱରଚିତ ସତ୍ୟପାଠ ହେଉଛି ଏ କବିତା। ଆସନ୍ତୁ ଶୁଣିବା ବିଶ୍ୱକ୍ସେନ।
ଜୟ ଜଗନ୍ନାଥ। କବିତା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମା, ସେବେ ତୁ ମୁକୁଟ ପିନ୍ଧିଥିଲୁ। ମା, ସେବେ ତୁ ମୁକୁଟ ପିନ୍ଧିଥିଲୁ ଗାରିମା ଗୌରବ ଗାଥାର। ସେବେ ତୁ ମୁକୁଟ ପିନ୍ଧିଥିଲୁ ଗାରିମା ଗୌରବ ଗାଥାର। ତୋ ପାଦରେ ବୋଳା ହେଉଥିଲା, ତୋ ପାଦରେ ବୋଳା ହେଉଥିଲା ଅଳତା ଯୋଦ୍ଧାର ରକ୍ତର, ଅଳତା ଯୋଦ୍ଧାର ରକ୍ତର। ଆକାଶରେ ତ୍ୟାଗ ବିଞ୍ଚୁଥିଲେ, ଆକାଶରେ ତ୍ୟାଗ ବିଞ୍ଚୁଥିଲେ ସହସ୍ର ସୂର୍ଯ୍ୟ ନିସ୍ୱାର୍ଥପରତାର, ସହସ୍ର ସୂର୍ଯ୍ୟ ନିସ୍ୱାର୍ଥପରତାର। ମା, ତୋର ମନେ ଅଛି? ମା, ତୋର ମନେ ଅଛି ଧୂଳିରୁ ଧ୍ରୁବ ଯାଏଁ, ବିନ୍ଦୁରୁ ସିନ୍ଧୁ ଯାଏଁ, ମାଟିରୁ ମହାକାଶ ଯାଏଁ। ମା, ତୋର ମନେ ଅଛି ଧୂଳିରୁ ଧ୍ରୁବ ଯାଏଁ, ବିନ୍ଦୁରୁ ସିନ୍ଧୁ ଯାଏଁ, ମାଟିରୁ ମହାକାଶ ଯାଏଁ ତୁ ଥିଲୁ ବ୍ୟାପ୍ତ, ତୁ ଥିଲୁ ବ୍ୟାପ୍ତ ପରିବ୍ୟାପ୍ତ। ପଥ ପ୍ରାନ୍ତରେ ତୋର ଫୁଟି ପଡ଼ୁଥିଲେ ଆନନ୍ଦ ଅନନ୍ତ ଅନନ୍ତ, ଆନନ୍ଦ ଅନନ୍ତ ଅନନ୍ତ। ମା, ତୁ ଥିଲୁ ନିସ୍ୱରେ ବିଶ୍ୱ, ତୁ ଥିଲୁ ନିସ୍ୱରେ ବିଶ୍ୱ। ତୋ ଦେହରେ ଅଳଙ୍କାର ହୋଇ ଝୁଲୁଥିଲେ, ତୋ ଦେହରେ ଅଳଙ୍କାର ହୋଇ ଝୁଲୁଥିଲେ ନବଦିଗନ୍ତର ପ୍ରୟାସ, ନବଦିଗନ୍ତର ପ୍ରୟାସ। କୃଷିରୁ ଶିଳ୍ପ ଯାଏଁ, ବାଣିଜ୍ୟରୁ ବିଜ୍ଞାନ ଯାଏଁ, ଅର୍ଥନୀତିରୁ ରାଜନୀତି ଯାଏଁ, କଳାରୁ ସଭ୍ୟତା ଯାଏଁ ଏବଂ ଶିକ୍ଷାରୁ ଶାସନ ଯାଏଁ ସବୁକିଛି ତ ଥିଲା ତୋର ନିର୍ଯାସ। ହଁ, ନବଦିଗନ୍ତର ପ୍ରୟାସ ତୋର ନିର୍ଯାସ। ହଠାତ୍ ପରିବର୍ତ୍ତନ ଘଟେ, ହଠାତ୍ ପରିବର୍ତ୍ତନ ଘଟେ ମା, ସେବେ ବଦଳ ହୁଏ, ସେବେ ବଦଳ ହୁଏ ମୁଠାଏ ବାଲିରେ ଦୁଇ ମୁଠା ରକ୍ତ। ମା, ସେବେ ବଦଳ ହୁଏ ମୁଠାଏ ବାଲିରେ ଦୁଇ ମୁଠା ରକ୍ତ, କଂସାଏ ଭାତରେ 10 ଚାବୁକ ମାଡ଼, 2 ପଇସାରେ ଚାରି ଦେହ, ସେବେ ବଦଳ ହୁଏ। ମା, ସେବେ ଦେଖିଛି ମୁଁ, ମା, ସେବେ ଦେଖିଛି ମୁଁ ଆଖିର ପାଖୁଡ଼ା ଝଡ଼ି ପଡ଼େ। ମା, ସେବେ ଦେଖିଛି ମୁଁ ଆଖିର ପାଖୁଡ଼ା ଝଡ଼ି ପଡ଼େ ଅଣପର୍ଣ୍ଣମୋଚୀ ଋତୁରେ। ଆଖିର ପାଖୁଡ଼ା ଝଡ଼ି ପଡ଼େ ଅଣପର୍ଣ୍ଣମୋଚୀ ଋତୁରେ। ଛାତି ବି ଟାଣ ହୋଇଯାଏ ଲୁହା ପରି, ଛାତି ବି ଟାଣ ହୋଇଯାଏ ଲୁହା ପରି ଗୁଳିର ବିଷାକ୍ତ ଚୁମାରେ, ଗୁଳିର ବିଷାକ୍ତ ଚୁମାରେ। ମା, ମୁଁ ଜାଣେ, ମୁଁ ଜାଣେ ତୋର ମୁକୁଟ, ତୋର ବ୍ୟାପ୍ତି, ତୋର ପ୍ରୟାସକୁ। ମା, ମୁଁ ଜାଣେ ତୋର ମୁକୁଟ, ତୋର ବ୍ୟାପ୍ତି, ତୋର ପ୍ରୟାସକୁ କେହି ଜଣେ କରୁଥିଲା ନିଷ୍ପେଷିତ, କେହି ଜଣେ କରୁଥିଲା ନିଷ୍ପେଷିତ, ପୁଣି ପ୍ରମାଣିତ ସେ ଧ୍ୱଂସରେ ହେଲା ପରିଣତ, ପୁଣି ପ୍ରମାଣିତ ସେ ଧ୍ୱଂସରେ ହେଲା ପରିଣତ। ମା, ଏକବିଂଶ ଶତାବ୍ଦୀର ପୃଷ୍ଠାରେ, ମା, ଏକବିଂଶ ଶତାବ୍ଦୀର ପୃଷ୍ଠାରେ ତୁ ଆଜି ବି ଶ୍ରେଷ୍ଠ। ମା, ଏକବିଂଶ ଶତାବ୍ଦୀର ପୃଷ୍ଠାରେ ତୁ ଆଜି ବି ଶ୍ରେଷ୍ଠ। ବିଶ୍ୱଗୁରୁ ଭାରତବର୍ଷ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ଅକାଟ୍ୟ ବିଶ୍ୱ ମାନଚିତ୍ରର ମେରୁଦଣ୍ଡ ତୁ, ବିଶ୍ୱ ମାନଚିତ୍ରର ମେରୁଦଣ୍ଡ ତୁ। ତୋର ଭବ୍ୟତା, ତୋର ମହାନତା, ତୋର ମଧୁରତା, ତୋର ଭବ୍ୟତା, ତୋର ମହାନତା, ତୋର ମଧୁରତା ଆଜି ବି ଦିଶେ ସେଇ ମାନଚିତ୍ରରେ ସ୍ପଷ୍ଟ, ସେଇ ମାନଚିତ୍ରରେ ସ୍ପଷ୍ଟ। ହେଇ ଦେଖ, ହେଇ ଦେଖ, କିଏ ଗୋଟେ ଛାତି ଫାଡ଼ି ଉଡ଼ୁଛି। ହେଇ ଦେଖ, କିଏ ଗୋଟେ ଛାତି ଫାଡ଼ି ଉଡ଼ୁଛି। ଆମ ଇତିହାସ ତାକୁ ତ୍ରିରଙ୍ଗା ବୋଲି ନାଁ ଦେଇଛି, ଆମ ଇତିହାସ ତାକୁ ତ୍ରିରଙ୍ଗା ବୋଲି ନାଁ ଦେଇଛି। ପ୍ରଣମ୍ୟ ମୋ ଜନ୍ମଭୂମି, ପ୍ରଣମ୍ୟ ମୋ ଜନ୍ମଭୂମି, ତୋତେ ଭାରତ ନୁହେଁ, ତୋତେ ମା ବୋଲି ଭାବିଛି। ପ୍ରଣମ୍ୟ ମୋ ଜନ୍ମଭୂମି, ତୋତେ ଭାରତ ନୁହେଁ, ତୋତେ ମା ବୋଲି ଭାବିଛି, ତୋତେ ମା ବୋଲି ଡାକିଛି, ତୋତେ ମା ବୋଲି ଡାକୁଛି। ଜୟ ଜଗନ୍ନାଥ।
ଭାରତ ବିଶ୍ୱର ଲଲାଟରେ ଅଙ୍କା ଏକ ନିର୍ଜୀବ ମାନଚିତ୍ର କେବଳ ନୁହେଁ, ଭାରତ ଏକ ଜୀବନ୍ତ ରାଷ୍ଟ୍ରଦେବୀ, ଯିଏ କେବେ ବୈଶାଖୀ ବନଝରଣାଟିଏ ହୋଇ ବହି ଯାଇଛନ୍ତି ହୃଦୟରୁ ହୃଦୟ ଉପକୂଳକୁ, ତ ଆଉ କେବେ ଅଭୟ ପଣତ ତଳେ ରଖିଛନ୍ତି ଆମ ସମସ୍ତଙ୍କୁ। ସତରେ ଏ ଦେଶ ଆମ ସମସ୍ତଙ୍କ ପାଇଁ ମାତୃକଳ୍ପ। ସେଥିପାଇଁ ତ ପ୍ରତିଟି ଭାରତୀୟ ଗର୍ବରେ ଗାଇଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହି ଭାବସତ୍ତାକୁ ନେଇ ପରବର୍ତ୍ତୀ କବୟିତ୍ରୀ କୁନ୍ତଳା ମଙ୍ଗରାଜଙ୍କର ଏହି ସୁନ୍ଦର କବିତାକୁ ଆସନ୍ତୁ ଶୁଣିନେବା।
ନମସ୍କାର। ମୋ କବିତାର ଶୀର୍ଷକ ସ୍ୱର୍ଗାଦପି ଗରୀୟସୀ। ପ୍ରଣାମ ଜନ୍ମଭୂମି ମା ସ୍ୱର୍ଗାଦପି ଗରୀୟସୀ, ପ୍ରଣାମ ଜନ୍ମଭୂମି ମା ସ୍ୱର୍ଗାଦପି ଗରୀୟସୀ, ତବ ଶ୍ରୀଚରଣ କରୁଛି ପ୍ରଣତି। ମୋ ଦେଶ ନିଶାଣ ତ୍ରିରଙ୍ଗା ପତାକା, ମୋ ଦେଶ ନିଶାଣ ତ୍ରିରଙ୍ଗା ପତାକା, କୋଟି ଜନତାର ନଇଁ ଯାଏ ମଥା, ନଇଁ ଯାଏ ମଥା। ସତ୍ୟ ଶାନ୍ତି କ୍ଷମା ମୋ ଦେଶର ରୀତି, ସତ୍ୟ ଶାନ୍ତି କ୍ଷମା ମୋ ଦେଶର ରୀତି, ଆତ୍ମବଳିଦାନ ଗାଏ ଜୟ ଗୀତି, ଗାଏ ଜୟ ଗୀତି। ପ୍ରଣାମ ଜନ୍ମଭୂମି ମା ସ୍ୱର୍ଗାଦପି ଗରୀୟସୀ। ଶିରସ୍ତ୍ରା ଯାହାର ହିମାଳୟ ଗିରି, ଶିରସ୍ତ୍ରା ଯାହାର ହିମାଳୟ ଗିରି, ଚରଣ ଧଉଛି ସାଗରର ବାରି, ସାଗରର ବାରି। ବୀରପୁଙ୍ଗବର ରୁଧିରରେ ଲେଖା, ବୀରପୁଙ୍ଗବର ରୁଧିରରେ ଲେଖା, ପଣତ କାନିରେ ବିଜୟର ଗାଥା, ବିଜୟର ଗାଥା। ପ୍ରଣାମ ଜନ୍ମଭୂମି ମା ସ୍ୱର୍ଗାଦପି ଗରୀୟସୀ। ତୋ କୋଳେ ଜନମି ଦୁର୍ଦ୍ଧର୍ଷ ପାଇକ, ତୋ କୋଳେ ଜନମି ଦୁର୍ଦ୍ଧର୍ଷ ପାଇକ, ରଖି ଦେଇଗଲେ ମାଟି ମା ଟେକ, ମାଟି ମା ଟେକ। ଧନ ଧାନ୍ୟ ଭରା ସୁନାର ଭାରତ, ଧନ ଧାନ୍ୟ ଭରା ସୁନାର ଭାରତ, ନାହିଁ ଭେଦଭାବ ସାମ୍ୟ ମୈତ୍ରୀ ତ୍ୟାଗ, ସାମ୍ୟ ମୈତ୍ରୀ ତ୍ୟାଗ। ପ୍ରଣାମ ଜନ୍ମଭୂମି ମା ସ୍ୱର୍ଗାଦପି ଗରୀୟସୀ। ଚିର ସବୁଜିମା ମୋ ଦେଶର ମା, ଚିର ସବୁଜିମା ମୋ ଭାରତ ମା, ବିନ୍ଧ୍ୟ ଗିରିଲତା ଗାଏ ଯା ଗରିମା। ମନ୍ଦିର ମାଳିନୀ ମୋର ଜନ୍ମଭୂମି, ମନ୍ଦିର ମାଳିନୀ ମୋର ଜନ୍ମଭୂମି, ଅହରହ ଶୁଭେ ଯହି ମନ୍ତ୍ର ଧ୍ୱନି, ଯହି ମନ୍ତ୍ର ଧ୍ୱନି। ପ୍ରଣାମ ଜନ୍ମଭୂମି ମା ସ୍ୱର୍ଗାଦପି ଗରୀୟସୀ। ତୋପ କମାଣର ଦୁର୍ଜୟ ଦୁର୍ନୀତି, ତୋପ କମାଣର ଦୁର୍ଜୟ ଦୁର୍ନୀତି, ଜବାବ ଦେଇଛି ଅହିଂସାର ଗୀତି, ଅହିଂସାର ଗୀତି।
ପରାଧୀନତାର ଶୃଙ୍ଖଳର ବେଡ଼ି, ପରାଧୀନତାର ଶୃଙ୍ଖଳର ବେଡ଼ି ଖୋଲି ଦେଇଗଲା ଅହିଂସାର ପେଡ଼ି, ଅହିଂସାର ପେଡ଼ି। ପ୍ରଣାମ ଜନ୍ମଭୂମି ମା ସ୍ୱର୍ଗାଦପି ଗରୀୟସୀ। ପ୍ରଣାମ ଜନ୍ମଭୂମି ଶତ ଶତ କୋଟି, ପ୍ରଣାମ ଜନ୍ମଭୂମି ଶତ ଶତ କୋଟି, ଗର୍ବ ଗୌରବ ତୁହି ମା ମହୀୟସୀ, ତୁହି ମହୀୟସୀ, ତୁହି ମହୀୟସୀ। ପ୍ରଣାମ ଜନ୍ମଭୂମି ମା ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ।
ହିମାଳୟ ଯାର ମଥାର ଶିରପା, ସାଗର ଚରଣ ଧୁଏ। ହିମାଳୟ ଯାର ମଥାର ଶିରପା, ସାଗର ଚରଣ ଧୁଏ। ଗଙ୍ଗା ଗୋଦାବରୀ ଯା ପ୍ରାଣ ତନ୍ତ୍ରୀରେ ମୁକତିର ଗୀତ ଗାଏ। ମୋ ଦେଶ ଭାରତ ସିଏ, ମୋ ଦେଶ ଭାରତ ସିଏ। ବଲୱାନ ଘାଟି ସାଇତି ରଖିଛି ଶହୀଦ ସିପାହୀ ଛାତିର କଥା। ମରିଯିବୁ ପଛେ ନଇଁବାକୁ କେବେ ଦବୁ ନାହିଁ ମା ମଥା। ମରିଯିବୁ ପଛେ ନଇଁବାକୁ କେବେ ଦବୁ ନାହିଁ ମା ମଥା। ଯେଉଁ ମାଟିର ଶିରପା ହୋଇ ରହିଛି ସୁଉଚ୍ଚ ହିମାଳୟ, ସାଗରମାନେ ଯାହାର ପଦ୍ୟକୁ ପ୍ରକ୍ଷାଳନ କରୁଛନ୍ତି, ଏହି ହେଉଛି ସେ ପବିତ୍ର ଭାରତ ଭୂମି। ସେ ମାଟି ମାର ବନ୍ଦନା କରିବାକୁ ଯାଇ କବୟିତ୍ରୀ ବାସନ୍ତୀ ଦାସ ଲେଖିଛନ୍ତି ଏକ ଅନନ୍ୟ କବିତା। ଆସନ୍ତୁ ଅନୁଶୀଳନ କରିବା ଆଉ ଶୁଣିନେବା ବାସନ୍ତୀ ଦାସଙ୍କର ଏ ସୁନ୍ଦର କବିତା।
ନମସ୍କାର, ଜୟ ଜଗନ୍ନାଥ। ମୋର କବିତା ଜନ୍ମଭୂମି ପ୍ରଣମ୍ୟ। ହିମାଳୟ ଯାହା ମଥାର ମୁକୁଟ, ହିମାଳୟ ଯାହା ମଥାର ମୁକୁଟ, ପାଦ ଧୋଇ ଦିଏ ନୀତି ସାଗର। ଗିରି ବନଶୋଭା ସେରି ଅପ୍ରମିତ, ଗିରି ବନଶୋଭା ସେରି ଅପ୍ରମିତ, କଳା ଭାସ୍କର୍ଯ୍ୟର ଶୋଭା ଭଣ୍ଡାର। ଯୁଗ ଯୁଗ ଅବତାର ମହାବିଷ୍ଣୁ, ଯୁଗ ଯୁଗ ଅବତାର ମହାବିଷ୍ଣୁ, ଲେଖା ହୋଇଅଛି ପୋଥି ପୁରାଣ। ଏଇ ମୋ ଭାରତ ପବିତ୍ର ଏ ଦେଶ, ପ୍ରିୟ ମୋର ଜନ୍ମଭୂମି ପ୍ରଣମ୍ୟ, ପ୍ରିୟ ମୋର ଜନ୍ମଭୂମି ପ୍ରଣମ୍ୟ। ଗଙ୍ଗା ଗୋଦାବରୀ ଯମୁନା କାବେରୀ, ଗଙ୍ଗା ଗୋଦାବରୀ ଯମୁନା କାବେରୀ, ମହାନଦୀ ବ୍ରହ୍ମପୁତ୍ର ସେ କୃଷ୍ଣା, କୋଟି ଜନତାଙ୍କୁ ମୋହଗ୍ରସ୍ତ କରେ, ପବିତ୍ର ଜଳରେ ଭରଇ ତୃଷ୍ଣା। ସୁନ୍ଦର ମୋ ଦେଶ ସଦା ହସ ହସ, ସୁନ୍ଦର ମୋ ଦେଶ ସଦା ହସ ହସ, ସର୍ବଗୁଣ ଧର୍ମେ ସେ ପରିପୂର୍ଣ୍ଣ, ତା କୋଳେ ଜନମି ଧନ୍ୟ ମୋ ଜୀବନ। ଜନ୍ମଭୂମି ମୋର ସଦା ପ୍ରଣମ୍ୟ, ଜନ୍ମଭୂମି ମୋର ସଦା ପ୍ରଣମ୍ୟ। କେତେ ଜାତି ପ୍ରୀତି ସଦ୍ଗୁଣ ସମ୍ପ୍ରୀତି, କେତେ ଜାତି ପ୍ରୀତି ସଦ୍ଗୁଣ ସମ୍ପ୍ରୀତି, ଜଗାଇଛି ସବ ଜଗତା ଜନତା ପ୍ରାଣେ। ଭାଇ ବନ୍ଧୁ ପୁଣି ଜ୍ଞାତି ପରିବାର, ଏକାଠି ହୁଅନ୍ତି ପୂଜା ପାର୍ବଣେ, ଏକାଠି ହୁଅନ୍ତି ପୂଜା ପାର୍ବଣେ। ଶତ୍ରୁ ପାଇଁ ଲଢ଼ି ଏ ଦେଶ ଯବାନ, ଶତ୍ରୁ ପାଇଁ ଲଢ଼ି ଏ ଦେଶ ଯବାନ, ରଖିଗଲେ ଆମ ଦେଶର ମାନ। ତ୍ୟାଗ ତାଙ୍କ ସିନା ଇତିହାସ ଲେଖା, ଅଟନ୍ତି ଆମର ଶେତ ପ୍ରଣାମ, ଅଟନ୍ତି ଆମର ଶେତ ପ୍ରଣମ୍ୟ। ଏ ଦେଶ ଜନନୀ ବୀର ପ୍ରସବିନୀ, ଏ ଦେଶ ଜନନୀ ବୀର ପ୍ରସବିନୀ, ସାଧୁ ସନ୍ଥକର ଭରା ଏ ଦେଶ। ଭିନ୍ନ ଭିନ୍ନ ସିନା ଖାଦ୍ୟ ବସ୍ତ୍ର ସବୁ, ଯୁଗ ଯୁଗ ରଖି ଆସିଛି ଯଶ। ସବୁଜ ବିପ୍ଳବ ଏଇ ମାଟି ପାଇଁ କଲେ ଆମ ସର୍ବ କୃଷକ ଜାଣ, ଖାଦ୍ୟ ଯୋଗାଇଲେ ସର୍ବଜନତାକୁ, ସେମାନେ ଆମର ନୀତି ପ୍ରଣମ୍ୟ, ସେମାନେ ଆମର ନୀତି ପ୍ରଣମ୍ୟ। କଳାର ଦେଶ ମୋ ଭାରତ ବର୍ଷ, କଳାର ଦେଶ ମୋ ଭାରତ ବର୍ଷ, ପାହାଡ଼ ପର୍ବତ ନଦୀ ଝରଣା, ବଣ ଜଙ୍ଗଲରେ ଶୋଭାମୟୀ ସେତ, ମନ୍ଦିର ମସଜିଦ ତାର ଗହଣା। ସର୍ବଧର୍ମ ସମନ୍ୱୟ ଏ ଦେଶରେ ଚଳେ ବସୁଧୈବ କୁଟୁମ୍ବକମ୍, ଏକତା ମନ୍ତ୍ରରେ ଦୀକ୍ଷିତ ସଭିଏଁ, ଏଇ ମୋ ଭାରତ ସଦା ପ୍ରଣମ୍ୟ, ଏଇ ମୋ ଭାରତ ସଦା ପ୍ରଣମ୍ୟ। ଗାନ୍ଧୀ ଗୋପବନ୍ଧୁ ଜବାହରଲାଲ ବଲ୍ଲଭ ଭାଇ ଲୌହ ମାନବ, ଦେଶ ସେବା କରି ଦେଶ ପାଇଁ ଲଢ଼ି ହୋଇଗଲେ ସେ ତ ଜାତି ଗୌରବ। କେତେ ବୀର ଯୋଦ୍ଧା ରଣକ୍ଷେତ୍ରେ ଲଢ଼ି ରଖିଗଲେ ଆମ ଜାତିର ମାନ, କୋଟି ଦଣ୍ଡବତ ସେ ବୀର ସୈନିକେ, ଦେଶ ପାଇଁ ସିଏ ସଦା ପ୍ରଣମ୍ୟ, ଦେଶ ପାଇଁ ସିଏ ସଦା ପ୍ରଣମ୍ୟ। ଏ ଦେଶେ ଜନମି ସେବା କରି ତାର, ଏ ଦେଶେ ଜନମି ସେବା କରି ତାର, ଗୌରବ ମଣ୍ଡିତ ହୋଇଛି କେତେ, ଖାଦ୍ୟ ବସ୍ତ୍ର ଜଳ ଦେଇଛି ଜୀବନ, ମାନ ସମ୍ମାନ ମିଳିଛି ମୋତେ। ଧନ୍ୟ ହୋଇଛି ମୋ ଜୀବନ ଏଠାରେ, ଧନ୍ୟ ହୋଇଛି ମୋ ଜୀବନ ଏଠାରେ, ସର୍ବ ଭାଇ ବନ୍ଧୁ ମିଠା ବନ୍ଧନ, ଅବଦାନ ସିନା ମାଟି ମା ଦେଲା। ଜୟ ଜନ୍ମଭୂମି ମୋର ପ୍ରଣମ୍ୟ, ଜୟ ଜନ୍ମଭୂମି ମୋର ପ୍ରଣମ୍ୟ, ଜୟ ଜନ୍ମଭୂମି ମୋର ପ୍ରଣମ୍ୟ। ନମସ୍କାର।
ସେଦିନ ଦେଶମାତୃକାର ସେବା ପାଇଁ ଯବାନଟିଏ ଯେତେବେଳେ ତା ମାଆକୁ ପଛ କରି ଯାଇଛି, ସେତେବେଳେ ମାଆର ଆଖିରେ ଲୁହ ଆସିଛି। ଆଉ ମାଆକୁ ସାନ୍ତ୍ୱନା ଦେବାକୁ ଯାଇ ଯବାନଟିଏ କହିଛି, ତୁ ମା ବ୍ୟସ୍ତ ହନି, ମା ମାଟିର ସେବା କରି ମୁଁ ଫେରିବି, ଆଉ ଫେରିଲା ବେଳେ ତୋ ଆଖିକୁ ଚଷମା ଆଉ ପାଦକୁ ଚପଲ ନେଇ ଆସିବି। ଘର ଏରୁଣ୍ଡି ବନ୍ଧ ଡେଉଁ ଡେଉଁ ସାମ୍ନାରେ ବସିଛି ଭଉଣୀଟିଏ। ଭଉଣୀର ଲୁହ ଭିଜା ଆଖିକୁ ଦେଖି ସେ ବୁଝିପାରିଛି ତା ମନର କଥା ଆଉ କହିଛି, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୁଁ ନିଶ୍ଚୟ ଫେରିବି, ତୁ ଅପେକ୍ଷା କରିଥିବୁ। କିଛି ବାଟ ଗଲା ପରେ ଗାଁ କୂଅ ମୂଳରେ ଅପେକ୍ଷା କରିଛି ଦୁଇ ହଳ ଆଖି। ହଁ, ଇଏ ତ ପ୍ରେମିକାର ଆଖି, ପ୍ରେୟସୀର ଆଖି, ଯେଉଁ ଆଖିକୁ ସେ କଥା ଦେଇଥିଲା, ଫଗୁଣ ପୂର୍ବରୁ ମୁଁ ଫେରିବି ଆଉ ବୋଉକୁ କହି ଏଇ ବର୍ଷ ଆମ ବାହାଘର ହେଇଯିବ। ଏ ସମସ୍ତଙ୍କ କଥା ଦେଇ ସରହଦକୁ ଚାଲିଗଲା ସିପାହୀଟିଏ। କାର୍ଗିଲର ଶିଖରରେ ଶତ୍ରୁ ବସିଛି ଆଉ ଶତ୍ରୁ ସହ ଲଢ଼ୁ ଲଢ଼ୁ ଶହୀଦ ହେଇଗଲା ସିପାହୀଟିଏ। ଗଲାବେଳେ ସମସ୍ତଙ୍କୁ କଥା ଦେଇକି ଯାଇଥିଲା, ମୁଁ ଫେରିଲା ବେଳେ ତିରଙ୍ଗା ଉଡ଼େଇକି ଆସିବି, ନହେଲେ ତ୍ରିରଙ୍ଗାରେ ଘୋଡ଼ି ହେଇକି ଆସିବି। ଆଉ ଆପଣମାନେ ଜାଣନ୍ତି, ଭାରତୀୟ ସିପାହୀଟିଏ ତା କଥାରୁ କେବେ ବି ବିଚ୍ୟୁତ ହୁଏ ନାହିଁ। ସେଦିନ କାର୍ଗିଲର ଶିଖରରେ ତିରଙ୍ଗା ଉଡ଼ୁଥିଲା ଆଉ ତ୍ରିରଙ୍ଗାରେ ଘୋଡ଼ି ହୋଇ ଶହୀଦ ସିପାହୀ ଫେରିଥିଲା। ମା ଆଖିରେ ଲୁହ ଥିଲା, ଲୁହ ଥିଲା ଭଉଣୀର ଆଖିରେ, ପ୍ରେମିକାର ଆଖିରେ ଆଉ ସବୁ ଜ୍ଞାତି କୁଟୁମ୍ବଙ୍କ ଆଖିରେ। ଆଉ ଗୋଟିଏ କଥା ସିପାହୀଟିଏ ନୀରବରେ କହୁଥିଲା, ମା ମାଟିର କଥା ରଖିବାକୁ ଯାଇ, ମାର ସେବା କରିବାକୁ ଯାଇ ମୁଁ ଆଜି ସବୁ କଥାକୁ ଭାଙ୍ଗିଦେଲି। ଆଉ ଏଇ କଥାରୁ ଗୋଟିଏ କଥାକୁ ସେ ବାରମ୍ବାର ପ୍ରମାଣିତ କରୁଥିଲା କି ଜନନୀ ହେଉଛି ସବୁଠାରୁ ଉପରେ, ଆଉ ମା ପାଇଁ, ମାଟି ପାଇଁ ସର୍ବଶ୍ରେଷ୍ଠ ତ୍ୟାଗ କରିଦେଇ ସେଦିନ ସିପାହୀଟିଏ ଏ ତ୍ରିରଙ୍ଗାର ରଙ୍ଗକୁ ଗାଢ଼ କରି ଛାଡ଼ି ଯାଇଥିଲା। ତେବେ ଏହି ଆବେଗରେ ଜର୍ଜରିତ ପରବର୍ତ୍ତୀ କବି ରାମପ୍ରସାଦ ରଥଙ୍କର ଏ କବିତା ଆସନ୍ତୁ ଶୁଣିବା।
ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ମାତରମ୍। କବିତାର ଶୀର୍ଷକ ଭାରତଂ ଭାତୁ ଭାରତମ୍। ଆର୍ଯ୍ୟଭୂମି ଭାରତ ପୃଥିବୀରେ ଶ୍ରେଷ୍ଠ, ଭାରତରେ ଉତ୍କଳ ବିଦିତ। ସ୍ୱର୍ଗଠାରୁ ବଡ଼ ଜନନୀ ଓ ଜନ୍ମଭୂମି, ସ୍ୱର୍ଗଠାରୁ ବଡ଼ ଜନନୀ ଓ ଜନ୍ମଭୂମି। ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ବର୍ଷା ବିନା ପରିପୂର୍ଣ୍ଣ ହୁଏ କି ସାଗର, ବର୍ଷା ବିନା ପରିପୂର୍ଣ୍ଣ ହୁଏ କି ସାଗର? ମାତା ବିନା କରିବ କେ ସଂସାରେ ଆଦର, ମାତା ବିନା କରିବ କେ ସଂସାରେ ଆଦର? ଶ୍ରୀ ଜଗନ୍ନାଥ ବିନା କିଏ ହରିବ ବିପତ୍ତି? ତୁଳସୀ ଛଡ଼ା କି କିଏ କରଇ ଭକତି, ତୁଳସୀ ଛଡ଼ା କି କିଏ କରଇ ଭକତି? ସର୍ବଧର୍ମ ପାଳିତା ସାର୍ବଭୌମ ଭାରତ ମାତାର, ନାହିଁ ନାହିଁ ପଟାନ୍ତର ମହିମା ତାହାର। ବିଶ୍ୱମାନଧାତା ନେତୃବୃନ୍ଦ ବନ୍ଦିତା, ତ୍ୟାଗ ଭାବ ଭାସିତା, ଶାନ୍ତି ପୁଷ୍ପ ବାସିତା, ଗାଙ୍ଗବାରି ପାବିତା, ରୂପ ସମାଧି ବେଦନାଦିତା, ପ୍ରିୟ ଆମ ଜନ୍ମଭୂମି ସଦା ମନ୍ତ୍ରପୁତା, ପ୍ରିୟ ଆମ ଜନ୍ମଭୂମି ସଦା ମନ୍ତ୍ରପୁତା। ଜାତି ଧର୍ମ ସମ୍ପ୍ରଦାୟ ଭେଦଭାବ ବର୍ଜିତା, ଲୋକତନ୍ତ୍ର ଶାସିତା, ସତ୍ୟ ମନ୍ତ୍ର ମନ୍ତ୍ରିତା, ଅଦ୍ରି ରାଜ ରାଜିତା ପୁଣ୍ୟ ଜନ୍ମଭୂମି। ଶତକୋଟି ପ୍ରଣାମ ଘେନ, ଶତକୋଟି ପ୍ରଣାମ ଘେନ, ପ୍ରିୟ ମାତୃଭୂମି, ପ୍ରିୟ ମାତୃଭୂମି। ଶ୍ରୀଚରଣ ପାର୍ଶ୍ୱଦ୍ୱୟ ଜଳ ବିଧୌତା, ଯଜ୍ଞ ଧୂମ ପାବିତା, ଜ୍ଞାନ ଦୀପ ଭାସିତା, ବୀରା ବୀର ସତୀ ପ୍ରସବିନେ ରାଜ୍ୟ ମାଲ୍ୟ ଭୂଷିତା, ଚିରହାସମୟୀ ଚିରଭାସମୟୀ, ଦୟାଶୀଳା ସୁପ୍ରସନ୍ନା, ଚିରସ୍ନେହମୟୀ ଚିରସ୍ନେହମୟୀ। ବିନ୍ଧ୍ୟ ମେଖଳାୟିତା, ଶୁଭ୍ର ଜ୍ୟୋତ୍ସ୍ନା ବିଧୌତା, ବ୍ରହ୍ମପୁତ୍ର ସିନ୍ଧୁ କାବେରୀ ନର୍ମଦା ଗୋଦାବରୀ, ନଦ ନଦୀବାରୀ ପରିବେଷ୍ଟିତା, ସୁଖ ବରଦାତ୍ରୀ। ବ୍ୟାସ ଭାସ କାଳିଦାସ କୀର୍ତ୍ତି ସୌଧ ମଣ୍ଡିତା, ପ୍ରିୟ ଜନ୍ମଦାତ୍ରୀ ନାନା ସୌନ୍ଦର୍ଯ୍ୟ ଭୂଷିତା, ପ୍ରିୟ ଜନ୍ମଦାତ୍ରୀ ନାନା ସୌନ୍ଦର୍ଯ୍ୟ ଭୂଷିତା। ସର୍ବଧର୍ମ ରାଜିତା, ସାମ୍ୟବାଦ ଚାଳିତା, ମୁକ୍ତି ସୂର୍ଯ୍ୟ ଭାସିତା, କୁଞ୍ଜ ପୁଞ୍ଜ ରଞ୍ଜିତା, ପୁଣ୍ୟଧାମ ଶୋଭିତା, ତୀର୍ଥରାଜି ରାଜିତା, ଖ୍ରୀଷ୍ଟ ଜୈନ ବୌଦ୍ଧ ହିନ୍ଦୁ ଯାବନ ଉପାସିତା, ସୁଜଳା ସୁଫଳା ସୁଖ ବରଦାତ୍ରୀ। ମାତାକୁ ପ୍ରଣାମ କରି ନିତ୍ୟ ମଥାପାତି, ମାତାକୁ ପ୍ରଣାମ କରି ନିତ୍ୟ ମଥାପାତି। ସତ୍ୟಂ ଶିବಂ ସୁନ୍ଦରಂ ସତ୍ୟମେବ ଜୟତେ, ସଦ୍ବିଚାର ସମ୍ପନ୍ନା ଦୈବ ସମ୍ପଦନ୍ୱିତା, ସୁର ଶୌର୍ଯ୍ୟ ବନ୍ଦିତା, ସାମଦାନ ଲାଳିତା, ପ୍ରେମ ଛତ୍ର ଆଚ୍ଛାଦିତା, ଦିବ୍ୟ କାନ୍ତି ଶୋଭିତା, ସର୍ବଂ ସହା ଜନ୍ମଭୂମି ବନ୍ଦିତା ପୂଜିତା, ସର୍ବଂ ସହା ଜନ୍ମଭୂମି ବନ୍ଦିତା ପୂଜିତା।
ଭବ୍ୟ ଭାବ ଭାସିତା ସ୍ୱକୀୟାଦର୍ଶ ପ୍ରପୂଜ୍ୟା, ଗାନ୍ଧୀ ଶାସ୍ତ୍ରୀ ଗୋପବନ୍ଧୁ ଲୋକମାନ୍ୟ ମନ୍ତ୍ରିତା, ବସୁଧୈବ କୁଟୁମ୍ବକମ୍ ନିତ୍ୟାଦର୍ଶ ସୁମଧୁର ଭାସିନୀ, ସୁସ୍ମିତା ତ୍ରାଣକର୍ତ୍ରୀ ଜନ୍ମଭୂମି ନିତ୍ୟ ସୁହାସିନୀ, ସୁସ୍ମିତା ତ୍ରାଣକର୍ତ୍ରୀ ଜନ୍ମଭୂମି ନିତ୍ୟ ସୁହାସିନୀ। ସନ୍ତାନ ସରବେ ଆମ୍ଭେ ଜନ୍ମଭୂମିର, ସମାନ ମନ୍ତ୍ର ପ୍ରାପ୍ତି ଚିତ ଯେ ଆମର। ମନାନ୍ତଃକରଣ ସଂକଳ୍ପର ସମାନତା ସମେତ ଶ୍ରୀପୟର ପ୍ରକ୍ଷାଳନ ପାଇଁ ଢାଳିଦେବା ମନ ପ୍ରାଣ ନିତ୍ୟ ନିରନ୍ତର, ଢାଳିଦେବା ମନ ପ୍ରାଣ ନିତ୍ୟ ନିରନ୍ତର। ଗାଇବା ଆନନ୍ଦ ରବେ ଶ୍ରୀ ରବୀନ୍ଦ୍ର ରଚିତ ଜନଗଣ ମନ ଜାତୀୟ ସଙ୍ଗୀତ, ଶ୍ରୀ ବଙ୍କିମ ରଚିତ ବନ୍ଦେ ମାତରମ୍, କାନ୍ତ କବିକୃତ ବନ୍ଦେ ଉତ୍କଳ ଜନନୀ। ଦିବ୍ୟ ଆନନ୍ଦରେ ମନ ପ୍ରାଣ ହେବ ପୁଲକିତ, ଦିବ୍ୟ ଆନନ୍ଦରେ ମନ ପ୍ରାଣ ହେବ ପୁଲକିତ। ମାତା ରକ୍ଷା ହେଉ ଦୀକ୍ଷା, ଦେଶ ରକ୍ଷା ହେଉ ଶିକ୍ଷା, ଧର୍ମ ହେଉ ଦେଶ ସେବା, ଦେଶପ୍ରେମ ହେଉ ଜୀବନର ବ୍ରତ, ଅହିଂସା ଶାନ୍ତି ମୈତ୍ରୀ ବିରାଜିତ ହେଉ, ଦୀପ୍ତିମୟୀ ଭାରତ ମାତା ହେଉ ଚିର ବିଭାସିତା, ସଂସ୍କାର ସଂସ୍କୃତି ମୃଦୁବାତ ହେଉ ପ୍ରବାହିତ। ଜୟ ହେଉ ମାତା ଓ ମାତୃଭୂମିର, ସ୍ୱର୍ଗ ହେଉ ଧନ୍ୟ ହେଉ ଏ ଭାରତ ବର୍ଷ, ସ୍ୱର୍ଗ ହେଉ ଧନ୍ୟ ହେଉ ଏ ଭାରତ ବର୍ଷ। ଭାରତಂ ସଦା ଭାତୁ ଭାରତಂ, ଭାରତಂ ସଦା ଭାତୁ ଭାରତಂ।
ସେ ଆଖି ଆଖି ନୁହେଁ ଯେ ମା ପାଇଁ ଝୁରିନି, ମାଟି ପାଇଁ କାନ୍ଦିନି। ସେ ଜୀବନ ଜୀବନ ନୁହେଁ ଯେ ମାକୁ ସେବିନି, ମାଟି ପାଇଁ ଯାଇନି। ହଁ ଦର୍ଶକ ବନ୍ଧୁ, ଏ କବିତାର ପଦପଙ୍କ୍ତି ଭିତରେ ଆପଣମାନେ ଅନୁଭବ କରିଥିବେ ଭାରତୀୟତାର ସେ ଅନୁଭବକୁ, ଆଉ ମାଟି ମନସ୍କ ନିଶ୍ଚୟ ଭାବରେ ହେଇଥିବେ। ତେବେ ଆସନ୍ତୁ ନା, ଆଜି ଯେତେବେଳେ ସମଗ୍ର ଦେଶ ସ୍ୱାଧୀନତା ଦିବସକୁ ପାଳନ କରୁଛି, ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଏକ ସୁଦୃଢ଼, ଏକ ବିକଶିତ ଓ ଆତ୍ମନିର୍ଭର ଭାରତ ଗଢ଼ିବା ପାଇଁ। ଆଉ ଗୋଟିଏ ସ୍ୱରରେ କହିବା, ଭାରତ ମାତା କି ଜୟ, ଜୟ ହିନ୍ଦ,
ଜୟ ହିନ୍ଦ।